ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ଆଜିର ଦୁଇ ଜଣ ଧୁରୀଣ ପାଲା ଗାୟକଙ୍କୁ, ଗାୟକ କାବ୍ୟକଲ୍ଲୋଳ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ଏବଂ ଗାୟକ ବାଣୀରତ୍ନ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁଙ୍କୁ। ଉଭୟ ପାଲା ଗାୟନରେ ଧୁରୀଣ। ପୂର୍ବରୁ ଆମେ ଶୁଣିଥିଲୁ, ଦେଖିଥିଲୁ ସୁନ୍ଦର ପ୍ରସଙ୍ଗ ମର୍ତ୍ତ୍ୟରେ କାମଧେନୁ। ସେହି ପ୍ରସଙ୍ଗର ଦ୍ୱିତୀୟ ଭାଗ ଆପଣମାନେ ଆଜି ଦେଖିବେ, ମର୍ତ୍ତ୍ୟରେ କିପରି କାମଧେନୁ ଅବତରଣ କରିଛନ୍ତି। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ କାବ୍ୟକଲ୍ଲୋଳ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ, ପୁଷ୍ପଙ୍ଗୀ ବାଙ୍କି, କଟକ ଜିଲ୍ଲାରୁ ଆସିଛନ୍ତି।
ଓ ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଗୁରୁ ପାଦ ପଦ୍ମ ନୌକା ଆରେ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା।
ନ ଯେ ତରାଇ ଶ୍ରୀ ଗୁରୁଟି ସେଇ,
ଗୁରୁଟି ତରାଇ ଗୁରୁଟି ସେଇ,
ପାର କରୁଛନ୍ତି
ହୋଇନି ଶଙ୍କା, ଗୁରୁ ପାଦ ପଦ୍ମ ନୌକା।
ଓରେ ବାପା, ଆମର ନିରଞ୍ଜନ ବାବୁ, ଗାୟକ ବାଣୀରତ୍ନ ମହୋଦୟ ସୁନ୍ଦର ପାଲା ପରିବେଷଣ କଲେ, ଧନ୍ୟବାଦ ଦବା।
କଷିଦେଲେ ପାଲା।
ଯୁବବର୍ଗର ଗାୟକ, ଆଗ ଧାଡ଼ିର ଗାୟକ ସିଏ ବର୍ତ୍ତମାନ ଯୁଗରେ। ମହୋଦୟ କହିଲେ,
ବାବା,
ରାଜାଙ୍କର ମୁଁ ସୁନ୍ଦର ବର୍ଣ୍ଣନା କାହିଁକି ଦେଲି?
ଦେଲି।
ଆମ ପାଖରେ ସମୟ ବହୁତ କମ।
ହଁ ହଁ
ଶ୍ଲୋକରେ ଲେଖା ହେଇଛି, ଭାଇ ପଢିଛନ୍ତି, ସିଏ ଭୁଲି ଯାଇଛନ୍ତି, ମତେ ଟିକେ ସମାଲୋଚନା କଲେ।
ବାବା, ଆଉ ଭଲ।
ମହାକବି କାଳିଦାସ ରଘୁବଂଶରେ ଲେଖିଲେ, ବିଢରସ୍କ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାଭୋଜ ଆତ୍ମକର୍ମ କ୍ଷମಂ ଦେହ ମାତ୍ର ଧର୍ମ ଇବାଶ୍ରିତ।
କଣ ଲେଖିଲେ?
ଦିଲ୍ଲୀପଙ୍କର ରୂପର ବର୍ଣ୍ଣନା ଏଇଟା।
ଆଜ୍ଞା, ବୀରତ୍ୱ।
ଦିଲ୍ଲୀପ ପ୍ରଜାବତ୍ସଳ ରାଜା ଥିଲେ।
ଥିଲେ।
କେମିତି ପ୍ରଜାବତ୍ସଳ ରାଜା ଥିଲେ? ପ୍ରଜାନାମ ବିନୟ ଧାନା ଭରଣାଦ ଭରଣାଦପି ସପିତା ପିତରଂ ସ୍ଥାସଂ କେବଳ ଜନ୍ମ ହିତେବ। ରାଜା ଦିଲ୍ଲୀପ ଦେବତା ମାନଙ୍କୁ ସନ୍ତୁଷ୍ଟ କରୁଥିଲେ।
ବାବା।
ରଘୁବଂଶ ମହାକାବ୍ୟ।
କଣ କହିଲେ?
ଦୁଦୋହ ଗାଂସ ଯଜ୍ଞାୟ ଶସ୍ୟାୟ ମଘବାଦିବଂ ସମ୍ପଦ ବିନିମୟ ନଭୌ ଦଧତୁ ଭୁବନ ଦୁଃଖಂ।
ପାଲା ଏମିତି ନା।
ଭାଇ ଆମର ମାନଭଞ୍ଜନ କରୁଥିଲେ।
ବେଶ।
ଯାହା ହଉ, ଯୁବପିଢିର ଗାୟକ, ତାଙ୍କ ବୋଲିବା ଶୈଳୀଟି ସୁନ୍ଦର, ଭଲ ହେଇଛି।
ବଢିଆ ହେଲା।
ଜଣଙ୍କର ପୁଅ ଝିଅ ନାହିଁ, ସେ ମନ ଦୁଃଖରେ ବସିଛି।
ନାଇଁ, ବଇଛି।
ପୁଅ ଝିଅ ନଥିବା ସମୟରେ ତାର ଭାବ ମନର କଣ ସେଠି ତାଙ୍କୁ ପ୍ରେମ ନିବେଦନ କରିବା କେତେ ଦୂର ଯଥାର୍ଥ?
କଣ ଥିବ? ଆଲୋ, ଆଲୋ। ଏଟା ସିଆଡେ ସେମିତି ହଏ।
ଆରେ ଭାଇ, ହଉ ଠିକ ଅଛି, ଯାହା ସୁନ୍ଦର ଭାବରେ ପରିବେଷଣ କଲେ, ସେଇଥିରେ ତାଙ୍କର ସମୟ ଗଲା।
ହଏ, ହଏ। ଆମର ଏମିତି ନାହିଁ। ନା। ବଢିଆ।
କଣ ବୁଝିଲେ କି?
ଆଚ୍ଛା।
ଆମେ ବି ସେମିତି ଅଳ୍ପ ସମୟ କହୁ କହୁ ସମୟ ବହୁତ କମ ହେଇଯାଉଛି।
ହଁ, ହଁ।
ଭାଇ ଜାଣନ୍ତି, କିନ୍ତୁ ସମୟ ଆମ ପାଇଁ ପାଉନି।
ହଁ, ହଁ। କଣ କରିବା?
ହେ ଅଙ୍ଗ ବି ନମଦାୟ ଘୋଷ ବୃଦ୍ଧାନୁପସ୍ଥିତାଂ ନାମ ଧ୍ୟନ୍ତି ପୃଚ୍ଛନ୍ତୁ ବନ୍ୟାନ ମାର୍ଗ ସାକ୍ଷିନା। ରାଣୀ ସୁଦକ୍ଷିଣା ନାଁ କାହିଁକି ସୁଦକ୍ଷିଣା ହେଇଛି?
ସେଇଆ।
ରାଣୀ ସୁଦକ୍ଷିଣା ପ୍ରତ୍ୟେକ ବିଦ୍ୟାରେ ସେ ଦକ୍ଷ ଥିଲେ, ରାଜ୍ୟ ଶାସନରେ ସେ ଦକ୍ଷ ଥିଲେ, ତେଣୁ ତାଙ୍କ ନାଁ ଥିଲା ସୁଦକ୍ଷିଣା।
ଦକ୍ଷ ଥିଲେ। ଦକ୍ଷିଣା।
ରାଣୀ ସୁଦକ୍ଷିଣା ରାଜାଙ୍କ ସାଙ୍ଗରେ ଗଲେ।
ହଁ, ହଁ। ବାସ୍।
ଗଲାବେଳେ ସିଏ ମନ୍ତ୍ରୀକୁ ତାଙ୍କର ରାଜ୍ୟର ଦାୟିତ୍ୱ ଦେଇକି ଗଲେ।
ଗଲେ।
ଗଲାବେଳେ ରାଜା ତ ଜଙ୍ଗଲର ଗଛ ପତ୍ରଙ୍କୁ ରାଜା ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କୋଉ ଗଛର ନାଁ କଣ ଜାଣିନାହାନ୍ତି।
ନା ନା।
ତେଣୁ ଯୋଉ ଗୋପାଳ ମାନେ ସଦ୍ୟଜାତ ଘୃତ ଧରିକି ଆସୁଥିଲେ, ସେଇ ଗୋପାଳ ମାନଙ୍କୁ ରାଜା ଭେଟିଲେ।
ହଁ ବାह ଆହା
ବିଭିନ୍ନ ଗଛ ମାନଙ୍କର ନାଁକୁ ପଚାରିଲେ।
ହେ
ବନାନ୍ତୁ ରାଦୁ ପ୍ରବୃତ୍ତେ ସମିତି କୁଶ ବଳା ହରେ ପର୍ଯ୍ୟମାଣ ମଦୃଶ୍ୟଗ୍ନି ପ୍ରତିଦଶେ ତପସ୍ୱୀ। ଆଶ୍ରମରେ ଯାଇକି ପହଞ୍ଚିଗଲେ।
ଧୀରେ ବଶିଷ୍ଠଙ୍କର।
ଆଶ୍ରମରେ ପହଞ୍ଚିଛନ୍ତି।
ହଁ
ପୂର୍ବ କଥାକୁ ଆଲୋଚନା କରିବାକୁ ସମୟ ନାହିଁ, ବହୁତ କଥା ଆମକୁ କହିବାକୁ ପଡ଼ିବ।
ନା ନା ପଡ଼ିବ।
ରାଜା ଯେତେବେଳେ ଆଶ୍ରମ ଭିତରକୁ ଯାଉଛନ୍ତି, ଆଶ୍ରମେ ତପସ୍ୱିନୀ କେହି ବୁଟୁ ବୁଟୁ ହେଲେଣି, ହୋମ କୁଣ୍ଡେ ଚାହିଁ ବନ୍ଧନ ଗଣ୍ଡେ ଛାଟି ଦେଲେଣି।
ଆହା
ଲେଣି।
ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଗୁରୁ ବଶିଷ୍ଠଙ୍କ ପାଖରେ ଆମର ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା ପୁତ୍ରକାମୀ ହେଇକି ଯାଇକି ପହଞ୍ଚିଛନ୍ତି।
ବାବା ହଁ
ଭାଇ ଏଇଠି ଆମର ଛାଡ଼ିକି ଯାଇଥିଲେ।
ହଁ ହଁ
ଆଶ୍ରମ ବର୍ଣ୍ଣନା ଓଡିଶାର ଦି ଜଣ କବି ଆଜ୍ଞା ଲେଖିଛନ୍ତି।
ଆଜ୍ଞା, ଆଶ୍ରମ ଦି ଜଣ କବି,
ଜଣେ ହେଲେ ଗଙ୍ଗାଧର ମେହର ସ୍ୱଭାବ କବି, ତପସ୍ୱିନୀ କାବ୍ୟରେ ଆଶ୍ରମ ବର୍ଣ୍ଣନା ଲେଖିଛନ୍ତି।
ଆଉ ଜଣେ କବି
ଆଉ ଜଣେ ହେଲେ ଯାଜପୁରର କୃଷ୍ଣ ପ୍ରସାଦ ବସୁ, କଚ ଦେବଯାନୀ ବହିରେ ଆଶ୍ରମରେ କେମିତି ରାତି ପାଉଛି ସେ ଲେଖିଛନ୍ତି।
ଆଲୋ ଆଲୋ। ହଁ ରାତି ପାଉଛି ଦେଖିବା।
ବୋଲେ ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତ
ମଶା
ଫିଟାଇ ଦେଉଛି ଓଢ଼ଣା ଉଷା
ସାରୁ ରୋଷା
ଉଷା ଗମେ ତପି ଆଶ୍ରମ ଦ୍ୱାର ଫିଟି ଯିବାର ସତ କଣ୍ଠେ ଗର୍ଜି ଉଠିଲା ସାମ ବେଦ ଝଙ୍କାର। ବହୁତ ଲେଖା ହେଇଛି ଆଜ୍ଞା, ସମୟ ମୋ ପାଖରେ ନାହିଁ, ଅଳ୍ପ ସମୟରେ ବହୁତ କଥା କହିବାକୁ ପଡ଼ିବ।
ଇଏ ବଢିଆ ପାଲା। ନାଇଁ ଆଉ ବାଟରେ ଗାଇକି ଯିବା ଚାଲ।
ରାଜା ଯାଇକି ଆଶ୍ରମରେ ରାଣୀ ସୁଦକ୍ଷିଣାକୁ ଧରିକି ପହଞ୍ଚିଲେ।
ହଁ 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 ପ୍ରଣାମ କଲେ।
ଗୁରୁଙ୍କ ପାଦ ତଳେ ପ୍ରଣାମ କଲେ। ଗୁରୁ କହିଲେ, ହେ ରାଜା ଦିଲ୍ଲୀପ, ରାଜ୍ୟ ଶାସନ ଛାଡ଼ି କାହିଁକି ତମେ ଆଶ୍ରମକୁ ଆସିଛ?
ଆହା ହଁ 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 ଆସିଛ
ଏଇଠି ଦିଲ୍ଲୀପ କହିଲେ, ମୋ ବଂଶ ଆଜି ବୁଡ଼ିବାକୁ ଯାଉଛି, ମୋ କୋଳରେ କେହି ପୁତ୍ର ନା ସନ୍ତାନ ନାହିଁ।
ଯାଉଛି ନାହାନ୍ତି।
ମତ୍ତର ଦୁର୍ଲଭ ମତ୍ୱା ମାବାର୍ଜିତ ମୟା ବୟ ପୂବେ ନିଶ୍ୱାସେ ଅବସ୍ମମୁପଭୁଜ୍ୟତେ।
ଆହା ଏ
ରଘୁବଂଶ ମହାକାବ୍ୟ। ଦିଲ୍ଲୀପ କହିଲେ, ହେ ଗୁରୁଜୀ, ମୁଁ ମରିଗଲା ପରେ ଆଉ ପାଣି ଦେବାକୁ ମୋ ବଂଶରେ କେହି ନାହାନ୍ତି।
ହଁ ହଁ ବାସ୍ ହଁ କେହି ନାହିଁ
ମୋର ପୂର୍ବପୁରୁଷ ମାନେ ପିତୃପୁରୁଷ ମାନେ ସ୍ୱର୍ଗରେ ଥାଇକି ମୁଁ ଯୋଉ ଜଳାଞ୍ଜଳି ଯାଉଛି ସେମାନେ ଦୀର୍ଘ ନିଶ୍ୱାସ ପକେଇକି ତାକୁ ପିଉଛନ୍ତି।
ନିପାଣିଆ ହେବେ।
କାହିଁକି ସେ ଭାବୁଛନ୍ତି ଦିଲ୍ଲୀପ ମଲା ପରେ ତା ବଂଶ ବୁଡ଼ିବ, ଆଉ କିଏ ପାଣି ଆମକୁ ଦବ?
ନା
କିଛି ସମୟ ପରେ ଗୁରୁ ବଶିଷ୍ଠ ଧ୍ୟାନରେ ବସିଲେ।
ବାସ୍ କହିଲେ। ହଁ ରାଜା
କହିଲେ, ଦିଲ୍ଲୀପ, କାହିଁକି ତମର ପୁତ୍ର ସନ୍ତାନ ନହେଲା?
ଆଜ୍ଞା ହଁ ବାବା
ତମେ ଦିନେ ଯାଇଥିଲ ସ୍ୱର୍ଗକୁ, ଦେବତା ମାନଙ୍କ ନିମନ୍ତ୍ରଣ ରକ୍ଷା କରି ଦିନେ ସ୍ୱର୍ଗକୁ ଯାଇଥିଲ।
ଆ
ତମର ସ୍ତ୍ରୀ ସୁଦକ୍ଷିଣା ଋତୁମତୀ ହେଇଥିଲେ।
ବାବା ହଁ
ତମେ ତର ତର ହେଇକି ସ୍ୱର୍ଗରୁ ଫେରିବା ସମୟରେ ସ୍ୱର୍ଗର କାମଧେନୁ ହେଲେ ସୁରଭି, ଗୋମାତା ସୁରଭି, ସିଏ କଳ୍ପବଟ ତଳେ ବିଶ୍ରାମ କରୁଥିଲେ।
ହଁ ହଁ ସୁରଭି ହଁ ହଁ ଆ
ତମେ କଣ କଲ? ବନ୍ଦିଲ ନାହିଁ ଦେବ ଧେନୁ ଚରଣ,
ଚରଣ ଧେନୁ ଚରଣ
ବଧୁ ବିଚ୍ଛେଦ ହେତୁ ଚଞ୍ଚଳ ମନ।
ମନ।
ସେଇ କଳ୍ପବଟ ତଳେ ଗୋମାତା ସୁରଭିଙ୍କି ବନ୍ଦନା ନ କରିକି ତମେ ପଳେଇ ଆସିଲ।
ପଳେଇ ଆସିଲ
ସୁରଭି ଅଭିଶାପ ଦେଲେ, କହିଲେ, ହେ ରାଜା ଦିଲ୍ଲୀପ, ଅବଜାନାସି ମାଂ ଯସ୍ମାତ୍ କସ୍ତେ ନ ଭବିଷ୍ୟତି ମତ୍ପ୍ରସୂତି ମନାରାଧ୍ୟା ପ୍ରଦେତି ତ୍ୱଂ ଶଶାପସା।
ଦେଲା ଏଡ଼େ ଗର୍ବ ଯାଏ
ରାଜା ଦିଲ୍ଲୀପ, ରାଣୀ ବିଚ୍ଛେଦରେ ତମେ ବ୍ୟାକୁଳ ହେଇକି ପଳେଇ ଯାଉଛ ରାଜ୍ୟକୁ, ମୋତେ ବନ୍ଦନା କଲନି, ମୁଁ ଅଭିଶାପ ଦଉଛି, ମୋ ଠାରୁ ପ୍ରସୂତା ହେଇଥିବା ମୋର କନ୍ୟା ନନ୍ଦିନୀର ପୂଜା କଲେ ତୁମେ ପୁତ୍ର ସନ୍ତାନ ପ୍ରାପ୍ତ ହବ।
ହଁ, ଆସୁଛ ଲୋଭରେ ନା ଦଉଛି। ଆହା ବାସ୍, ଆହା
ଗୁରୁ ବଶିଷ୍ଠ କହିଲେ, ରାଜା ଦିଲ୍ଲୀପ, ବର୍ତ୍ତମାନ ସୁରଭି ଅଛନ୍ତି କୋଉଠି ନା ପାତାଳପୁରରେ, ବରୁଣଙ୍କ ଯଜ୍ଞରେ ସୁରଭି ଅଛନ୍ତି।
ଆହା, ପୁରରେ ବାବା
ତାଙ୍କର ଝିଅ ନନ୍ଦିନୀ ମୋ ଆଶ୍ରମରେ ଅଛି, ତୁମେ ନନ୍ଦିନୀ କି ପୂଜା କର, ନନ୍ଦିନୀର ସେବା କର।
ଅଛି। ଆହା, କର
ଗୋମାତା ନନ୍ଦିନୀ କି ସେବା କଲେ ତୁମେ ପୁତ୍ର ସନ୍ତାନ ପ୍ରାପ୍ତ ହବ।
ଏ ଆବା
ରାଜା ଆଜ୍ଞା ଗୁରୁଙ୍କ ଆଶ୍ରମରେ ରାଜା ରାଣୀ ଦି ଜଣ ଯାକ ରହିଲେ।
ଥୟ
ରାତି ପାହି ପାହି ଯାଉଛି।
ଆହା
ସେ ଯାଜପୁର ଜିଲ୍ଲାର ଜଣେ କବି, ତାଙ୍କ ନାଁ ହଉଛି ଆଜ୍ଞା ଦିବ୍ୟସିଂହ ଖଣ୍ଡାଇ, ପଦଟିଏ ଲେଖିଲେ, କହିଲେ, ଧରା ତେଜି ନିଶାରାଣୀ ଯିବା ପାଇଁ
କବି ଖଣ୍ଡାଇ ଖଣ୍ଡାଇ କଣ ଲେଖିଲେ?
ମାଗେ ମେଲାଣି ଆୟ ନିଶାରାଣୀ ଯିବା ପାଇଁ ମାଗେ ମେଲାଣି, ସାରାଣୀ ଯିବା ପାଇଁ ମାଗେ ମେଲାଣି।
ନିଶାରାଣୀ, ଆରେ ନିଶାରାଣୀ ନିଶା ଅବସାନ ହେଲା,
ହେଲା ନିଶା ଅବସାନ ହେଲା,
ଉଛୁର ଆଉ କରନି ଯିବା
ଯିବା ପାଇଁ ମାଗେ ମେଲାଣି। ଆଗୋ ନିଶାରାଣୀ ଯିବା ପାଇଁ ମାଗେ ମେଲାଣି।
ଆରେ ହେ ଜ୍ଞାନୀ ବାବୁ ମାନେ, ରାତି ପାହିଗଲା।
ଆଉ ବୁଢା ଜମଉଛି।
ରାଜା କଣ କଲେ? ଗୁରୁଙ୍କ ସେବା, ଗାଈର ସେବା କରିବେ, ନିଜର ନିତ୍ୟକର୍ମ ଶେଷ କଲେ, ଗୁରୁଙ୍କ ପଦବନ୍ଦନା କଲେ।
ମା ନନ୍ଦିନୀଙ୍କ ସେବା କଲେ କଲେ ବାବା।
ଆପଣମାନଙ୍କର ସେଇ ଯାଜପୁର ଜିଲ୍ଲାର କବି ହେଲେ ଶଶିଭୂଷଣ ମହାପାତ୍ର।
ହଁ, ଆଲୋ ଆଲୋ, ହଁ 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 ହଁ,
ମହୋଦୟଙ୍କ ଘର ହଉଛି ବନ୍ତଳା ଯାଜପୁର ଆଜ୍ଞା। ସେଇ ଶଶିଭୂଷଣ ମହାପାତ୍ର ଲେଖିଲେ, ସେ ଗୋଟେ ବହି ଲେଖିଛନ୍ତି ସୁରଭି ତନୟା, ସେଇ ବହିରେ ଲେଖିଛନ୍ତି, ଆଉ ସ୍ୱହସ୍ତେ ମଳ ମୂତ୍ର ଯତନେ ତୋଳି, ଯତନେ
ପଦଟିଏ ହଉ ତନୟା। ଆହା
ମଳ ମୂତ୍ର ଯତନେ ତୋଳି
ତୋଳି ସଜାଡ଼ି ଝୁଡ଼ି ଯଥା ସ୍ଥାନରେ ଝାଡ଼ି ହେ।
ହେ ସ୍ଥାନରେ ଝାଡ଼ି।
ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ, ଭାରତ ବର୍ଷର ଓଡ଼ିଶାର ସମସ୍ତ ଦର୍ଶକ ମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ବାବା
ଦିଲ୍ଲୀପ ଥିଲେ ସମ୍ରାଟ, ଅନେକ ରାଜାମାନଙ୍କ ଭିତରେ ସିଏ ଥିଲେ ସମ୍ରାଟ।
ସମ୍ରାଟ। ହଁ, ଆହା
ଅଥ ପ୍ରଜାନ ଅଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟମ ବନାୟ ପିତ ପ୍ରତିବଦ ବଶ୍ଚାଂ ଯଶୋଧନ ଧେନୁ ମୃଷେ ମୁମଚ। ସମ୍ରାଟ ଦିଲ୍ଲୀପ କଣ କଲେ? ନିଜ ହାତରେ ନନ୍ଦିନୀ ଗାଈ ଯୋଉ ଗୁହାଳେ ଅଛନ୍ତି, ଗୁହାଳକୁ ନିଜ ହାତରେ ଆଜ୍ଞା ପରିଷ୍କାର କଲେ, ଗୋବରକୁ ପୋଛିଲେ, ସେଇ ଗୋବରକୁ ଗୋଟା ଝୁଡ଼ିରେ ଆଣିକି ବାହାରେ ନେଇକି ପକେଇଦେଲେ।
ଆହା ଆହା, ନିଜ ହାତରେ ଦେଇଲେ।
ଆଜ୍ଞା ରାଜା ସିନା ଗୁହାଳକୁ ପୋଛିକି ପରିଷ୍କାର କଲେ, ରାଣୀ କଣ ଆଜ୍ଞା କଲେ?
ହଁ, କଲେ। ଆହା,
ଆପଣ ମାନଙ୍କର ସେଇ ଶଶିଭୂଷଣ ମହାପାତ୍ର ଯାଜପୁର ଘର, ସିଏ ଲେଖିଲେ, ହେ ବାବୁରେ, ଆଉ ସଦ୍ୟ ଗୋମୟ ଜଳେ ଛିଟା ପକାଇ,
ଲେଖିଲେ। ହଁ ହଁ ଆଜ୍ଞା।
ଆଇ ସଜମ
ସଦ୍ୟ ଗୋମୟ ଜଳେ ଛିଟା
ଜଳେ ଛିଟା ପକାଇ
ସମାଜନି ଚଳାଇ ଦେଲେ ଓଳାଇ ହେ।
ଓଳାଇ ହେ ଦେଲେ ଓଳାଇ।
ରାଣୀ ଗୋବରକୁ ଗୋଳିକି ଗୋବର ପାଣିରେ ସମସ୍ତ ଆଶ୍ରମ ପ୍ରାଙ୍ଗଣ ଯାକ ପକେଇକି ଝାଡୁ ଧରିକି ତାକୁ ଓଳେଇଲେ।
ହଁ ହଁ, ଓଳେଇ ଦେଲେ, ପରିଷ୍କାର କଲେ।
ରାଜା ରାଣୀ ଦୁଇ ଜଣ ସ୍ନାନକୁ ଗଲେ, ଗଙ୍ଗା ନଦୀରେ ଯାଇ ସ୍ନାନ
ସାରିଲେ।
ଗଙ୍ଗା ନଦୀରେ ଦି ଜଣ ଯାକ ସ୍ନାନ ସାରିଲେ।
ବାବା।
ରାଜା ଦିଲ୍ଲୀପ ପିତୃଗଣଙ୍କୁ ଜଳ ତର୍ପଣ କଲେ।
ଆହା।
କମଣ୍ଡଳୁରେ ପାଣି ଆଣିଲେ। ରାଜା ରାଣୀ ଦି ଜଣ ଯାକ ଆସିଲେ। ବାବୁରେ, ରାଜା ସେ ଆଶ୍ରମରୁ କେତେ ଗୁଡ଼ିଏ ଫୁଲ ତୋଳିଲେ।
ହଁ ହଁ।
ହେ ପଣ୍ଡିତ ମାନେ, ଫୁଲ ତୋଳିବାର କେତେ ଗୁଡ଼ିଏ ନିୟମ ଅଛି।
ନିୟମଟା କଣ?
ଆଜିକାଲି ରାତି ପାହିବା ପୂର୍ବରୁ ଗାଁ ଗହଳି ଠାରୁ ସହର ବଜାର ପର୍ଯ୍ୟନ୍ତ ସବୁ ଲୋକମାନେ, ମା ମାନେ, ଭାଇମାନେ ଉଠି ସବୁ ଫୁଲ ତୋଳୁଛନ୍ତି।
ହଁ ହଁ। ତେବେ ଫୁଲ ତୋଳିବା ସମୟ କେତେ?
ଆରେ ଶୁଭ ହେବ ବାବୁ ମାନେ ଫୁଲକୁ ତୋଳିଲେ, ସ୍ନାନ ସାରି ଯେତେବେଳେ ଫୁଲକୁ
ତୋଳିଲେ,
ଅଗାଧୁଆ କେତେବେଳେ ଫୁଲକୁ ତୋଳିବନି, ଗାଧେଇ ସାରିକି ଫୁଲକୁ ତୋଳିବ।
ତୋଳିବନି।
ସୂର୍ଯ୍ୟ ଉଦୟ ହେବା ପରେ ଫୁଲକୁ ତୋଳିବ। ସୂର୍ଯ୍ୟ ଉଦୟ ପୂର୍ବରୁ ଫୁଲକୁ ତୋଳିବା ଉଚିତ ନୁହଁ।
ନା।
ରାତି ପିନ୍ଧା ବାସଟାକୁ ପାଲଟାଇ ଦେବ। ଅଶୌଚ ହୋଇଣ କେବେ ଫୁଲ
ନ ତୋଳିବ।
ଏ ଜ୍ଞାନୀ ବାବୁ ମାନେ, ଯୋଉ ବସ୍ତ୍ରଟାକୁ ପିନ୍ଧିକି ରାତିରେ ଶୋଇଥିବ, ସେ ବସ୍ତ୍ରଟାକୁ ପିନ୍ଧିକି ଫୁଲ ତୋଳିଲେ ଫୁଲ ଅପବିତ୍ର ହବ।
ପବିତ୍ର ହବ।
ଶୁଦ୍ଧ ପୂତ ଲୁଗାଟିଏ ପିନ୍ଧିକି ଫୁଲ ତୋଳିବା କଥା।
ମାମୁଁ ଘରେ କହିବୁ।
ଅଶୌଚ ଅବସ୍ଥାରେ କେବେ ହେଲେ ଫୁଲ ତୋଳିବନି।
ନା ନା।
ଆଉ ଗୋଟିଏ କଥା, ତୋଳିଥିବା ଫୁଲ ପରେ ଅଗାଧୁଆ
କହ।
ପାଣି
ସିଞ୍ଚନ କରିବ ନାହିଁ, ଏ ଶାସ୍ତ୍ର
ବଖାଣି।
ନିରଞ୍ଜନ ବାବୁ ମୋତେ ଗୋଟେ ପ୍ରଶ୍ନ ଦେଇଛନ୍ତି।
ହଁ, ପ୍ରଶ୍ନ।
ପ୍ରଶ୍ନ ହେଲା, ଶିବଙ୍କର ଅଷ୍ଟମୂର୍ତ୍ତି।
ଅଷ୍ଟମୂର୍ତ୍ତି।
ଯାଦବ କୋଷ। ଯାଦବ କୋଷରେ ଲେଖା ହେଇଛି।
କଣ ଲେଖା ହେଲା?
କହିଲେ ପୃଥିବୀ ସଲିଳಂ ତେଜ ବାୟୁରାକାଶମେବ ଚ ସୂର୍ଯ୍ୟ ଚନ୍ଦ୍ର ମସୌ ସୋମ ଯାଜି ଚତ୍ୟଷ୍ଟ ମୂର୍ତ୍ତୟ। ପୃଥିବୀ, ସଲିଳ, ତେଜ, ବାୟୁ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ସୋମ ଯାଜି ବା ଯଜମାନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ ନଗା।
ଇଏ ହେଲା ଅଷ୍ଟମୂର୍ତ୍ତି ଶିବଙ୍କର।
ବାବା।
ହେ ଜ୍ଞାନୀ ବାବୁ ମାନେ, ମୋ ଭାଇକି ପଚାରିବା।
ବାବୁ।
ତାହେଲେ ଭାଇ ଆମର ଆସିଲେ କହିବେ ଗାଈ ଦେହରେ କେଉଁଠି କେଉଁ ତୀର୍ଥ ଅଛି।
ଅଛି।
ତାହେଲେ ଗାଈ ସେବା କରୁଛନ୍ତି ଦିଲ୍ଲୀପ ରାଜା ପୁତ୍ରଟିଏ ପାଇବା ପାଇଁ।
ଆଉ ରାଣୀ ପାଇବା ପାଇଁ।
ଆଜିକାଲି କଳି ଯୁଗରେ ଆଉ ଗାଈ ସେବା ଲୋକ କରୁନାହାନ୍ତି।
ନା।
ବୁଝିଲୁ?
ଆଜ୍ଞା।
ଲେଖିଲେ ଉତ୍କଳମଣି ଗୋପବନ୍ଧୁ।
କଣ ଲେଖିଲେ?
ଗୋସେବା ନ କରନ୍ତି ନର, ଚଷନ୍ତି ସରବେ ଗୋଚର।
ସସନ୍ତି ସରବେ ଗୋଚର।
ଚଷନ୍ତି
ସରବେ ଗୋଚର।
ଆଜିକାଲି ଲୋକମାନେ ଆଉ ଗାଈ ସେବା କରୁନାହାନ୍ତି।
ନା।
ବ୍ରାହ୍ମଣ ଆଜି ଯେତେ ଜାତି, ଗୋରୁ ବିକ୍ରୟ ଛନ୍ତି ମାତି।
ଗୋରୁ ବିକ୍ରୟ ଛନ୍ତି ମାଟି।
ବ୍ରାହ୍ମଣ ଠାରୁ ଆରମ୍ଭ କରି ସମସ୍ତେ ଆଜିକାଲି ଗୋରୁ ବିକ୍ରୟ କରୁଛନ୍ତି।
ଆହା।
ବୁଝିଲୁ ବାପା?
ଆଜ୍ଞା।
ବଳଦେ କରୁଛନ୍ତି ହଳ, ସରିଲେ ସେ ବଳଦ ବଳ, ବିକନ୍ତି ନେଇ ତାକୁ ହାଟେ, କଂସାଇ କିଣି ନେଇ କାଟେ।
ସାରିକି ଦଉଛୁ ବଳ।
ହେ ବାବୁ ମାନେ, ଆଜିକାଲି ଗାଈର ସେବା ନ କରି ତାକୁ ହାଟରେ ନେଇକି ବିକ୍ରି କରୁଛନ୍ତି। ଆଉ ଗାଈକି ବିକିବନି କେହି, ଶୁଣ ପଣ୍ଡିତ ମନ
ମନ ଦେଇ।
ଗାଈକି କେହି ବିକ୍ରୟ କରିବନି।
କରିବନି।
ଲୋଭରେ ଯଦି ଯେ ବିକିବ, ଅଳ୍ପ ଦିନେ ସେ ମରିବ। ଗାଈକି ଯଦି ଲୋଭରେ କିଏ ବିକ୍ରି କରିବ, ଅଳ୍ପ ଦିନରେ ତାର ବିନାଶ ହବ। ହେ ଜ୍ଞାନୀ ବାବୁ ମାନେ, ରାଜା ରାଣୀ ଦି ଜଣ ଯାକ ଗୋମାତା ନନ୍ଦିନୀର ସେବା କରୁଛନ୍ତି।
ଥୟ।
ରାଜା କଣ କଲେ? ଗୋପାଳ ବେଶ ଧାରଣ କଲେ, ଧନୁଶରକୁ ଧରିଲେ, ଗାଈକି ଚରେଇବାକୁ ନେବେ।
ନେଲେ।
ଆସ୍ୱାଦବଦ୍ଭି କବଳୀ ସ୍ତୃଣାନଂ ଅଣ୍ଡୁୟେନେଦଂ ଶନିବାରଣୈଶ ଅବ୍ୟାହତୈଶ୍ୱୈର ଗତୈ ଶତସ୍ୟା ସମ୍ରାଟ ସମାରାଧନ ତତ୍ପର ଭ୍ରୁ। ଗାଈ ଯାଉଛି, ଚରି ଚରି ଯାଉଛି।
ବାସ୍।
ଯୋଉଠାରେ ରାଜା କଅଁଳିଆ ଘାସ ଦେଖିଲେ, ସେ କଅଁଳିଆ ଘାସକୁ ହାତରେ ଛିଣ୍ଡେଇକି ଗାଈକି ଖାଇବାକୁ ଦେଲେ।
ହାତରେ। ନନ୍ଦିନୀକି ଦଉଛନ୍ତି।
ଗାଈକି ଯେତେବେଳେ ମଶା ଡାଁସ କାମୁଡ଼ି ଦେଲେ, ରାଜା କଣ କରିଥିଲେ ନା, ମଶା ଡାଁସ କାମୁଡ଼ିଥିବା ସ୍ଥାନକୁ ନିଜ ନଖରେ କୁଣ୍ଡେଇ ଦେଲେ।
ଆହା।
ଗାଈକି ଭଲ ଲାଗିଲା, ସେ ଠିଆ ହେଲା।
ତାପରେ କଣ କରୁଛନ୍ତି?
ଆହା।
ଲେଖିଲେ ମହାକବି କାଳିଦାସ, ସ୍ଥିତ ହସ୍ତତା ମୁଚନିତ ପ୍ରୟତାଂ ନିଷେଦୁଷୀ ମାସନ ବନ୍ଧ ଧୀର ଜଳାଭିଳାଷୀ ଜଳମାଦ ଦାନ ଛାଏବ ତାଂ ଭୂପତିରଣ୍ୟ ଗଛ।
କାଳିଦାସ। ଆହା। ଦା ଦାହା।
ନନ୍ଦିନୀ ଚରି ଚରି ଯାଉଛି।
ଧୀରେ।
ନନ୍ଦିନୀ ଯୋଉଠି ଠିଆ ହଉଛନ୍ତି, ରାଜା ସେଇଠି ଠିଆ ହଉଛନ୍ତି।
ଆ ଧୀରେ ଧୀରେ।
ନନ୍ଦିନୀ ଯେତେବେଳେ ଜଳପାନ କରୁଛନ୍ତି, ରାଜା ଜଳପାନ କରୁଛନ୍ତି।
କରୁଛନ୍ତି।
ନନ୍ଦିନୀ ବିଶ୍ରାମ ନେଲେ ରାଜା ବିଶ୍ରାମ କରୁଛନ୍ତି।
ଆହା।
ଏଇମିତି ବାବୁ ମାନେ ରାଜା ଗାଈ ପଛରେ କାଇଆ ସାଙ୍ଗରେ ଛାୟା ଭଳିଆ ରାଜା ଲାଗିକି ଗାଈର ସେବା କରୁଛନ୍ତି।
ଆହା।
କିଛି ବାଟ ଗଲା ପରେ ଜଙ୍ଗଲ ଦେଖିଲା।
ହଁ।
ରାଜା ହଉଛନ୍ତି ସମ୍ରାଟ।
ସମ୍ରାଟ।
ସମ୍ରାଟକୁ ଯେମିତି ସମ୍ମାନ ଦେବା କଥା, ଜଙ୍ଗଲ ଆଜ୍ଞା ରାଜାଙ୍କୁ ସମ୍ମାନ ଦଉଛି।
କଥା। କଣ ଦେଲା?
ଲେଖିଲା ଆପଣ ମାନଙ୍କର ମହାକବି କାଳିଦାସ, ସକିଚକେଇ ମାରୁତ ପୂର୍ଣ୍ଣ ରନ୍ଧ୍ରେ କୁଜ ଭୀରାପାଦିତ ବଂଶକୃତ୍ୟମ ଶୁଶ୍ରାବ କୁଞ୍ଜେଷୁ ଯଶ ସମୁଚେଇ ଉଦ୍ଗୀୟମାନ ବନ ଦେବତାଭି।
କଣ କହିଲେ? ପାତା। ଆହା। ହଁ। ବାବା।
ରାସ୍ତା ଦୁଇ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି।
ବାବା। ଧାଡ଼ି ଧାଡ଼ି ଲାଗିଛି।
ବାବୁରେ, ସେ ଗଛରେ ସବୁ ପକ୍ଷୀମାନେ ବସିଛନ୍ତି।
ବା।
ରାଜା ଯେତେବେଳେ ଯାଉଛନ୍ତି, ପକ୍ଷୀମାନେ କଳରବ କୁଜର କରୁଛନ୍ତି।
କଳରବ।
କାଳିଦାସ ପ୍ରମାଣ କଲେ, ଇଏ ପକ୍ଷୀମାନେ କଳରବ କୁଜନ କରୁନାହାନ୍ତି।
ନା ନା।
କଳରବ ଛଳେ କରନ୍ତି ତାର କୀର୍ତ୍ତି ପଠନ, ନାନା ଜାତି ପକ୍ଷୀ ଲକ୍ଷୀ କି ରାଜା ସୁଭାଗ ମନ। ହେ ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ, ଅନେକ ଶ୍ଲୋକ କାଳିଦାସ ଲେଖିଛନ୍ତି, ସମୟ ଆମ ପାଖରେ ନାହିଁ।
ବାସ୍। ନା।
ରାଜା ଗାଈକି ଚରେଇ ଚରେଇ ଯାଉଛନ୍ତି, ସନ୍ଧ୍ୟା ହେଇଯାଇଛି।
ଆହା।
ସନ୍ଧ୍ୟା ସମୟରେ ରାଜା ଫେରିବେ, ଗାଈ ମଧ୍ୟ ଫେରିବ।
ହଁ। ଆହା।
ଏଇଠୁ ମୋର ନିରଞ୍ଜନ ବାବୁ ଆସିଲେ ତାକୁ ବିଷୟ ଆଗକୁ ନେବେ ଏବଂ ଆମେ ଯୋଉ ପ୍ରଶ୍ନଟି ପଚାରିଛେ, ସେ ପ୍ରଶ୍ନର ଉତ୍ତର ମହୋଦୟ ଦେବେ।
ହଁ। ହଁ, ସାରିବେ ତ। ଆଜ୍ଞା। ଦେବେ।
ହର ନର କରିବୁ କେଶବ କର୍ମ ସଭାର, ଜୟ ହର ନର କରିବୁ
କେଶବ କଲମ
କେଶବ
ମା ମନ କମ୍ପନ ନୟନାଥ
ମାମର ସୀତାୟ ଗଲେ।
ଗୁରୁ ଭବ ସାଗର ତାର, ଜୟ ହର ନର କରିବୁ କେଶବ କର୍ମ ସଭାର।
ସୂର୍ଯ୍ୟବଂଶର କୀର୍ତ୍ତିମାନ ରାଜା ଦିଲ୍ଲୀପ ନିଜର ପତ୍ନୀ ସୁଦକ୍ଷିଣାଙ୍କ ସହିତ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇଛନ୍ତି। ଗୁରୁ ବଶିଷ୍ଠଙ୍କର ନନ୍ଦିନୀ ନାମକ କାମଧେନୁ ପୁତ୍ରୀ ଯେଉଁ ଗାଭୀ ସୁରଭି ମାତା, ସେ ସୁରଭି ତନୟା ବୋଲି ତାଙ୍କୁ ମଧ୍ୟ କୁହାଯାଏ, ତାଙ୍କର ସେବା କରୁଛନ୍ତି। ତାଙ୍କୁ ସୁନ୍ଦର ସୁନ୍ଦର ତୃଣ ଖାଇବାକୁ ଦେଉଛନ୍ତି, ଘାସ ଖାଇବାକୁ ଦେଉଛନ୍ତି, ମଶା ଡାଁସ ଲାଗିଲେ ତାଙ୍କୁ ଗୋଡ଼ଉଛନ୍ତି, ଗାଈ ଚାଲିଲେ ସେ ଚାଲୁଛନ୍ତି, ଗାଈ ବସିଗଲେ ସେ ବସୁଛନ୍ତି। ଏବଂ ସେ ରାଜାଙ୍କର ଯଶ ଏପରି ଯେ ପ୍ରକୃତି ରାଜାଙ୍କର ଯଶ ଗାନ କରୁଛି। ରାଜା ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଆକାଶରେ କାଳେ ତାଙ୍କୁ ଖରା ହେବ, ତାତି ହେବ, ଖରା ଧାସରୁ ତାପ ରକ୍ଷା କରିବା ପାଇଁ ମେଘ ଘୋଡ଼େଇ ଦେଉଛି। ଏହିପରି ଅବସ୍ଥାରେ ଆପଣ ଦିଲ୍ଲୀପ ମହାରାଜଙ୍କର ଗୋଚାରଣ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇଠାରୁ ପ୍ରସଙ୍ଗକୁ ଆଗେଇ ନେବା ପାଇଁ ଏବେ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟକ ବାଣୀକଣ୍ଠ ଆମର ନିରଞ୍ଜନ ସ୍ୱାଇଁ ମହାଭାଗ।
ଅର୍ଜୁନ ତୋ ସହକ, ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ ବିଧ୍ୱଂସକ, ରାମ ଦର୍ପ ହାରି, ରାମକୁ ସଂହାରି, ରାମକୁ ଦେଇ ଧମ, ରାମ ରାମାର ରାମାନୁଜ ବାଳି ନାଶିତାର ବାଳି।
ଆରେ ଅର୍ଜୁନ
ମୋର ଜ୍ଞାନୀମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲରେ ନୂଆ ବାଦୀପାଲା କାର୍ଯ୍ୟକ୍ରମ।
ହେଲା। ହଁ।
ଆମ ସହିତ ବାଦୀପାଲାରେ ଅଂଶଗ୍ରହଣ କରିଛନ୍ତି ବରିଷ୍ଠ ଗାୟକ ନରେନ୍ଦ୍ର କୁମାର ସାମଲ ମହୋଦୟ।
ଇଏ ମହୋଦୟ
ହଁ।
ଆସିଲେ, କଥାଟିଏ କହିଲେ,
ହଁ।
କହିଲେ,
ଟିକେ ଅପ୍ରାସଙ୍ଗିକ ହେଇଗଲା।
କଣ ହେଲା?
ମହୋଦୟ ବୋଧେ ଭଲ ଭାବରେ ଶୁଣିପାରି ନାହାନ୍ତି।
ନା।
ଆରେ ମୁଁ ଏଠି ପ୍ରେମ ନିବେଦନ କେତେବେଳେ କଲି?
ଏ ହେଲା।
ହଉ ହେଲା ଯେ ସୁଦକ୍ଷିଣା ପୁଅଟିଏ ନାହିଁ ବୋଲି ମନ ଦୁଃଖ କରିଛି ବୋଲି ରାଜା କେମିତି ଜାଣିଲେ?
କେମିତି ଜାଣିଲେ?
ରାଣୀର ମନ ଦୁଃଖ ରାଜା ବୁଝେଇଲେ।
ହଁ।
ହଁ।
ଅସୁବିଧା କୋଉଠି ରହିଲା?
ନାଇଁ, ଭଲ ଅଛି, ଭଲ ଅଛି, ଭଲ ଅଛି, ଠିକ ଅଛି, ଚାଲ।
ଆଚ୍ଛା, ହଉ ହଉ, ପ୍ରଶ୍ନ ଦେଇଛନ୍ତି।
ହଉ। ହଁ,
ପ୍ରଶ୍ନ ପରିଷ୍କାର କର ଆଗ।
ଗାଈ ଦେହରେ
ହଁ।
କଣ ଅଛି?
କେତୋଟି ତୀର୍ଥ ଅଛି କହିବେ ଆପଣ ମାନଙ୍କର ଋଷି ପରାଶର।
ବେଶ। ହଁ,
କହିଲେ ଗୋମୟ ଯମୁନା ସାକ୍ଷାତ, ଗୋମୂତ୍ର ନର୍ମଦଂ ସୁଧା, କ୍ଷୀର ତୁ ଗଙ୍ଗା ସାଗର, ତ୍ରୟ ନଦୀ ପ୍ରକୀର୍ତ୍ତିତା।
ଯମୁନା ସାକ୍ଷାତ, ନର୍ମଦା ଗଙ୍ଗା ସାଗର,
ଗୋମୟ ଗୋବର, ଗୋବର,
ହଁ, ଗୋବର,
ଗୋବର,
ଗୋମୟ ଯମୁନା ସାକ୍ଷାତ,
ଯମୁନା ସାକ୍ଷାତ,
ବେଶ,
ଗୋମୂତ୍ର ନର୍ମଦା ନଦୀ ସହିତ ସମାନ, କ୍ଷୀର ହେଲା ଗଙ୍ଗା ସହିତ ସମାନ।
ହଁ। ହଁ।
ଆରେ ପୁଅ,
ହଁ।
ଆଜ୍ଞା,
ଗାଈର ମହାତ୍ମ୍ୟ ଅଛି।
କଣ ଅଛି ମହାତ୍ମା?
କଣ?
ଆଜିର ଭାରତ ବର୍ଷରେ
ହଁ।
ବେଶ, ହଁ,
ବଡ଼ ବଡ଼ ସାଧୁମାନେ ସେମାନଙ୍କର ଆଶ୍ରମ କରି ଆଶ୍ରମ ପରିସରରେ
ହେଲା। ହଁ।
ବେଶ,
ଆଚ୍ଛା।
ଗୋଶାଳା ତିଆରି କରିଛନ୍ତି,
ଗୋ ସେବା।
ଗୋଶାଳା,
ଅନେକ ଗୁଡ଼ିଏ ଗାଈ ରଖିଛନ୍ତି,
ବେଶ,
ହଁ।
ସେମାନଙ୍କର ସେବା କରୁଛନ୍ତି।
ହଁ,
ହଁ।
ଆରେ ଗାଈ ହଉଛି ଆମର ମା।
ଗାଈ ମା, ମା ଆମର କେଇ ଜଣ ମା?
ହଁ, ମା ଆମର ଅନେକ ମା ଥିଲେ, ଅଛି, ଏ ପ୍ରମାଣ ଦେବା ପାଇଁ ସମୟ ନାହିଁ।
ବେଶ, ହଁ, ନା, ବେଶ, ହଁ, ବେଶ, ତିନି ମା, କିଏ?
9 ମା ଅଛନ୍ତି, 14 ମା ଅଛନ୍ତି, 5 ମା ଅଛନ୍ତି, 3 ମା ବି ଅଛନ୍ତି। ସାର କିଏ ନା ଗର୍ଭଧାରୀ ଜନନୀ ଏକ ମା,
ମା,
ଏକ,
ଦ୍ୱିତୀୟରେ ଜନ୍ମଭୂମି ଧରିତ୍ରୀ ମା,
ମା,
ଦୁଇ, ହଁ।
ତୃତୀୟରେ ଗାଈ ଆମର ମା। ଆଉ କଣ ହୁଏ ନା ଆପଣଙ୍କର ପୂଜା କାର୍ଯ୍ୟରେ
କଣ?
ହେଲା।
ବେଶ,
ପଞ୍ଚଗବ୍ୟ ତିଆରି ହଉଛି ଗାଈର ଅଂଶ ବିଶେଷ, ପଞ୍ଚାମୃତ, କ୍ଷୀର, ଘିଅ ଆଉ ମହୁ, ଦଧି ଏସବୁ ପଡ଼ିଲେ ପଞ୍ଚାମୃତ ହବ।
ହଁ, ଗାଈ ଦେହରେ, ହଁ, ହଁ, ମହୁ, ଦହି, କ୍ଷୀର ହବ।
ଆଉ କଣ ନା ଗାଈର ଗୋବର ହଉଛି ଆମେ ଜୈବିକ ସାର ପାଉଛେ।
କଣ? ହଁ, କଣ?
ଆଚ୍ଛା, ଗାଈର ଘୃତରେ ହୋମ କଲେ, ଯଜ୍ଞ କଲେ, ସେ ଆହୁତି ପାଇ ଦେବତା ମାନେ ଆନନ୍ଦ ଅନୁଭବ କରନ୍ତି।
ବେଶ, ହଁ, ବେଶ, ହଁ, ହେ
ଦେବତା ମାନଙ୍କର ଖାଦ୍ୟ ହଉଛି ଆହୁତି,
ଆହୁତି ଆଜ୍ଞା,
ହେଲା।
ଆଉ ଏ ଯଜ୍ଞ ଯୋଗୁ
ହଁ,
ହଁ।
ବର୍ଷା ହୁଏ।
ହଁ।
ହୁଏ।
ଆଉ କଣ ଅଛି ନା ଗାଈ ଦେହରେ ସବୁ ଅଛି।
କଣ? ହଁ, କଣ ଅଛି ଆଜ୍ଞା?
କଣ ସବୁ ଅଛି?
କହିବେ ଆପଣ ମାନଙ୍କର ଅଧୁନା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରେଡ଼ାଗଡ଼ ଗାଁ,
କିଏ? ହଁ। ହେଲା।
ମା,
ହଁ।
ବାପା ହେଲେ ଲାଲମୋହନ ମଙ୍ଗରାଜ, ମା ହେଲେ ରୂପସୀ ଦେବୀ, 7 ମାସିଆ ଗର୍ଭବତୀଆ ଛୁଆ।
ମା, ଦେବୀ, ସେଇ କହିଲେ,
ଆଚ୍ଛା।
ଆଜିର ଦିନରେ ଯିଏ ନାମାଚାର୍ଯ୍ୟ ଅଖଣ୍ଡ ନାମର ପ୍ରବର୍ତ୍ତକ
ଅଖଣ୍ଡ ନାମର ପ୍ରବର୍ତ୍ତକ ବାୟା ବାବା,
ହଁ, କଣ
ନାମାଚାର୍ଯ୍ୟ ବାଇଆ ବାବା,
ବାୟା ବାବା।
କହିଲେ?
ବାଇଆ ଗୀତାରେ କହିଲେ, ଗୋରୁ ପୃଷ୍ଠେ ବ୍ରହ୍ମା ବସନ୍ତି, ଗଳେ ଜଗତ ପିତା,
କଣ? ଜଗତ ପିତା ଗଳେ ଜଗତ ପିତା,
ଆଉ ଇଏ ମୁଖ୍ୟ ରୁଦ୍ରଗଣ ଅଛନ୍ତି ମଧ୍ୟେ ସର୍ବଦେବତା।
ଦେବତା
ରହ ରହ, ଗୋରୁ ପୃଷ୍ଠରେ ବ୍ରହ୍ମା, ଗଳାରେ ଜଗତପତି ନାରାୟଣ, ମୁଖରେ ରହିଲେ ବିଷ୍ଣୁ ବିଷ୍ଣୁଗଣ, ସେ ଲୋମ ପୁଚ୍ଛରେ ରହିଲେ ଆପଣମାନଙ୍କର ନାଗ
ବ୍ରହ୍ମା, ନାରାୟଣ, ବିଷ୍ଣୁଗଣ, ହଁ,
ନାଗ କଣ?
ନାଇଁ, ପ୍ରତ୍ୟେକ ଲୋମକୂପରେ ରହିଲେ ମହର୍ଷି ମାନେ।
ହଁ, ମହର୍ଷି, ହଁ,
ଆଚ୍ଛା, ଗାଈର ଗୁହ୍ୟ ଦ୍ୱାରରେ ସ୍ୱୟଂ ମା ଲକ୍ଷ୍ମୀ ବିଦ୍ୟମାନ।
ହଁ, ଲକ୍ଷ୍ମୀ।
ଲକ୍ଷ୍ମୀ ରହିଲେ, ହଁ,
ହଁ, ଯୋଉଥିପାଇଁ ଏତେ ଜିନିଷ ଥିବା ଯୋଗୁ ସେଦିନ ସ୍ୱୟଂ ଭଗବାନ ଯେତେବେଳେ ଗୋପପୁରରେ ବଢିଲେ ସେ ଗୋ ସେବା କରୁଥିଲେ।
ବେଶ, ହଁ, ହଁ, ଗୋ ସେବା,
ଆଚ୍ଛା।
ହଁ, ଗାଈ ଚରେଇବାକୁ ଯାଉଥିଲେ।
ହଁ, ବେଶ,
ହଁ।
ହଁ,
ହଁ।
ଏ
ଗାଈର ଆଶୀର୍ବାଦ ହେଲେ, ଗାଈର ସେବା କଲେ
ହଁ।
କଲେ
ହଁ।
ଆମ ଘରେ କୌଣସି କେହି ରୋଗରେ ପଡ଼ିବାନି,
ନା।
ପଡ଼ିବାନି, ହଁ,
ଆମର ଶୁଭ ହବ, ମଙ୍ଗଳ ହବ।
ହଁ।
ବେଶ,
ହଁ।
ଆରେ ପୁଅ,
ହଁ,
ହଁ।
ସେଇଥିପାଇଁ କାବ୍ୟକର୍ତ୍ତା କହିଛନ୍ତି ସୂର୍ଯ୍ୟବଂଶୀ ରାଜା ସେ ଗୋ ସେବା କରି ପୁଅ ପାଇବେ।
କଣ? ହଁ, ପୁଅ ପାଇବେ, ହଁ,
ଗୋ ସେବା, ଗୋ ସେବା।
ଆଜି ପ୍ରସଙ୍ଗ କୋଉଠି ନା ମହାଶୟ ତ ବୋଧେ ଛାଡ଼ି ଦେଇଗଲେ।
କୋଉଠି ଆଜ୍ଞା? ହଁ,
ରାଜାରାଣୀ ପହଞ୍ଚିଛନ୍ତି, ସନ୍ତାନଟିଏ ନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି।
ବେଶ, ଦୁଃଖ,
ବଶିଷ୍ଠ ଧ୍ୟାନସ୍ଥ ହେଲେ,
ହଁ।
ବେଶ,
ଆଚ୍ଛା।
ଜାଣିପାରିଲେ, କହିଲେ ରାଜା, ତମେ ତମର କର୍ମଫଳ ଭୋଗ କରୁଛ।
ରାଜା,
କୋ କର୍ମ,
କର୍ମଫଳ।
ଇଏ ସଂସାରରେ ଆମେ ସମସ୍ତେ କର୍ମଫଳ ଭୋଗ କରିବା ପାଇଁ ବାଧ୍ୟ।
ହଁ,
ଆମେ କର୍ମ ତିନି ପର୍ଯ୍ୟାୟ କରିଥାଏ,
କଣ ତିନି?
କଣ ତିନି?
ଗୋଟିଏ କାୟିକ, ଗୋଟିଏ ବାଚିକ,
ହଁ।
ହଁ,
ହଁ।
ଆଉ ଗୋଟିଏ ହେଲା ମାନସିକ।
ମାନସିକ,
କାୟିକ କାହାକୁ?
କାୟିକ ଅଙ୍ଗ ପ୍ରତ୍ୟଙ୍ଗ ମାଧ୍ୟମରେ, ବାଚିକ କଥାରେ, ଆଉ ଗୋଟିଏ ହେଲା ମାନସିକ
ବେଶ, ହଁ,
ମାନସିକ
ମନରେ।
ହଁ, ମନରେ
ମନରେ
ନାଇଁ, ରାଜା କଣ ଭୁଲ କଲେ ନା ବିଗତ ଦିନରେ ଏ ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ ଯାଇଥିଲେ ଆପଣମାନଙ୍କର ସ୍ୱର୍ଗକୁ,
ଭାବିଦବା। କଣ? ବେଶ, ହଁ, ହଁ, ସ୍ୱର୍ଗକୁ,
ସ୍ୱର୍ଗ ସଭାକୁ
ଦେବରାଜ ଇନ୍ଦ୍ର ଡାକିଥିଲେ।
ହଁ,
ଡାକିଥିଲେ।
ଦେବସଭାରେ ଯୋଗଦାନ କଲା ବେଳେ ଇଏ କଥା ସୁରଧନୁ ସୁରଭି ଜାଣିଲା।
ବେଶ। ହଁ, ଜାଣିଲା।
ଆଚ୍ଛା,
ଆରେ ସୁରଧନୁ ସୁରଭି କେମିତି ଜାଣିଲା
ଫୋନ
କେମିତି?
ନା, ଏ ସଂସାରରେ ପ୍ରଭୁ ନାରାୟଣ କି ଜଗନ୍ନାଥ ଯାହା ଦିଅନ୍ତି,
କରିଥିବେ। ହଁ, ଦିଅନ୍ତି।
ହଁ,
ଆଉ ତିନି ଜଣ ସେଇଆ ଦିଅନ୍ତି।
ସେ ତିନି
ଆଚ୍ଛା,
ହଁ, ରାମ ଗୀତ ଗୋବିନ୍ଦର ଗୋଟାଏ ପଦ କହିଲେ, ଚିନ୍ତାମଣି ସୁର ଧେନୁ କଳ୍ପତରୁ କୋଟି ଦାନ ଗୁଣ
ଜଣ କିଏ? ଦେଖି। ଧେନୁ କଳପତର ହରି ହରି କୋଟି ଦାନ ଗୁଣଶୀଳ, ହରି ହରି କୋଟି ଦାନ ଗୁଣଶୀଳ।
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ତତ୍ତ ପଞ୍ଚ ଦୁଃଖ ହର, ପ୍ରକୃତି ତତ୍ତ ପଞ୍ଚ ଦୁଃଖ ହର, ତତ୍ତ ପଞ୍ଚ ଦୁଃଖ ହର, ପ୍ରକୃତି ତତ୍ତ ପଞ୍ଚ ଦୁଃଖ ହର।
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର, ଅଖିଳ ଚରାଚର।
ରହରେ ଗଣେଶ
ଚିନ୍ତାମଣି ଗଣେଶ ଶ୍ରୀକ୍ଷେତ୍ରରେ ଅଛି ଆପଣ ମାନଙ୍କର କଳ୍ପବଟ,
ବେଶ। ହଁ,
କଳ୍ପବଟ ସୁରଧେନୁ ସୁରଭି।
ଆଉ ଜଣେ ହେଲେ ସୁରଧନୁ ସୁରଭି।
ସୁରଭି
ହଁ,
ହଁ,
ତିନି ଜଣ।
ଏ ତିନି ଜଣ ଯାହା ଦେଇପାରନ୍ତି
ହଁ,
ଜଗନ୍ନାଥ ସେଇଆ ଦେବେ।
ଜଗନ୍ନାଥ ତା ଦିଅନ୍ତି।
ବେଶ।
ଯେମିତି ଆମେ ପ୍ରଭୁ ନାରାୟଣକୁ ଦୁଃଖ ଜାଣିଲେ ପ୍ରଭୁ ଜାଣନ୍ତି,
ହଁ
ଜାଣନ୍ତି।
ସେମିତି ଏ ସୁରଧନୁ ସୁରଭି
ହଁ,
ହଁ,
ଶୋଇଥିଲା ଆପଣମାନଙ୍କର ସ୍ୱର୍ଗର ଗଙ୍ଗା, ତାରି କୂଳରେ ଅଛି କଳ୍ପବଟ।
ଗଙ୍ଗା। ବେଶ।
କଳ୍ପବଟରେ ମଧ୍ୟ ଶୋଇ ଜାଣିପାରିଲା ଯୋଗ୍ୟ ରାଜା ଯାଇଛନ୍ତି
ହଁ,
ଆଚ୍ଛା
ସ୍ୱର୍ଗକୁ।
ସ୍ୱର୍ଗ।
ଆଚ୍ଛା,
ନିଜକୁ କୃତକୃତ ମନେ କରିବା ସଙ୍ଗେ ସଙ୍ଗେ ରାଜାଙ୍କୁ ପ୍ରଶଂସା କଲା।
ହଁ,
କହିଲା, ଏଭଳି ଜଣେ ଯୋଗ୍ୟ ରାଜାଙ୍କୁ ଏ ଧରିତ୍ରୀ ମାତା ପାଇ ଧନ୍ୟ ହେଇଯାଇଛି।
ଧନ୍ୟ।
ଆସିଲା ବେଳେ ମୋତେ ପ୍ରଦକ୍ଷିଣ କରିବେ, ମୁଁ ତାଙ୍କୁ ଆଶୀର୍ବାଦ କରିବି, ତାଙ୍କର ମନସ୍କାମନା ପୂର୍ଣ୍ଣ ହବ।
ବେଶ ବେଶ। ହଁ,
ହେ ମୋର ଜ୍ଞାନୀ ମଣ୍ଡଳୀ, ଏ ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ ସ୍ୱର୍ଗରୁ ପ୍ରତ୍ୟାବର୍ତ୍ତନ କଲା ବେଳେ
ହେଲା।
ବେଳେ
ଆଚ୍ଛା,
ସୁରଧନୁ ସୁରଭିକି ଦେଖି ନ ଦେଖିଲା ପରି ଅବମାନନା କରି ଚାଲିଗଲେ।
ହଁ, ଆଚ୍ଛା,
ଏ
ରାଗିଗଲା ସୁରଭି, ଅଭିଶାପ ଦେଲା। ଶ୍ଲୋକ ଶୁଣନ୍ତୁ ଆଜ୍ଞା।
ଦିଅ
ହଁ,
କହିଲେ, ଅବଜାନ ମିମାଂ ଯସ୍ମାତ୍ ତସ୍ତେ ନ ଭବିଷ୍ୟତି ମତ ପ୍ରସୂତି ମନାରାଧ୍ୟ ପ୍ରଜାତି ତାଂ ଶଶାପସା।
ଆସିବି। ଏ
ଅଭିଶାପ ଦେଲା ସୁରଧନୁ ସୁରଭି, କହିଲା, ହେ ରାଜା, ମତେ ଦେଖି ନ ଦେଖିଲା ଭଳି ଅବମାନନା କରି ତମେ ଚାଲିଗଲ।
ହଁ ହଁ, ବେଶ। ହଁ, ଚାଲିଗଲ।
ଆଚ୍ଛା,
ଯୋଉ ଉଦ୍ଦେଶ୍ୟରେ ଗଲ, ମୁଁ ଅଭିଶାପ ଦଉଛି, ସେ ଉଦ୍ଦେଶ୍ୟ ତମର ପୂର୍ଣ୍ଣ ହବନି।
ହଁ, କଣ ପୂର୍ଣ୍ଣ ହବନି?
ପୂର୍ଣ୍ଣ ହବନି,
ଉଦ୍ଦେଶ୍ୟ କଣ ନା, ରାଣୀ ସୁଦକ୍ଷିଣା ଶୁଦ୍ଧ ସ୍ନାନ ଆଜି 4 ଦିନ, ରାଣୀଙ୍କ ସହିତ ମିଳନ ହେଲେ ଯୁଗ୍ମ ଦିନରେ ପୁଅ ହବ।
କଣ? ବେଶ। ହଁ, ପୁଅ ହବ।
ପୁଅ ହବ।
ଏଇ କଥା ପଳିଗଲେ।
ହଁ
ଏ ଲକ୍ଷ୍ୟ ସେଠେଇ
କିନ୍ତୁ ସୁରଧନୁ ସୁରଭି ଅଭିଶାପ ଦେଲା,
ହଁ,
ଅଭିଶାପ ଦେଲା,
ଯେ ପର୍ଯ୍ୟନ୍ତ ମୋର କିମ୍ବା ମୋ କନ୍ୟାର ସେବା ନ କରିଛ
ବେଶ। ସେବା।
କରିଛ
ହଁ,
ମନସ୍କାମନା ପୂର୍ଣ୍ଣ ହବନି।
ହବ ନା, ହବ ନା।
ହବନି।
କହୁଛନ୍ତି କିଏ ନା କୁଳଗୁରୁ ବଶିଷ୍ଠ ରାଜା ଦିଲ୍ଲୀପଙ୍କୁ।
କିଏ? ବଶିଷ୍ଠ। ହଁ,
ହଁ, ରାଜା,
କହିଲେ, ହେ ରାଜା, ଇଏ ସଂସାରରେ ଯେତେ ବଳବାନ ବ୍ୟକ୍ତି ହଉ, ଯେତେ ଜ୍ଞାନୀ ଲୋକ ହୁଅନ୍ତୁ, ଯେତେ ମାନ୍ୟ ହୁଅନ୍ତୁ, ଯେତେ ଧନୀ ହୁଅନ୍ତୁ,
ବେଶ। ହଁ ହଁ, ବେଶ।
ହଁ,
କର୍ମ ଫଳ ସମସ୍ତେ ଭୋଗିବେ।
କର୍ମ ଫଳ
ଭୋଗିବେ।
କହିଲେ, କିବା ସ୍ୱୟମ୍ଭୁ ଶିବ ଶକ୍ତି ବିଷ୍ଣୁ କପାଳ ଦୁଃଖ ନ କରତି ଦ୍ରୋହ, ଅତଃ ଜୀବ ତସ୍ୟ କର୍ମ ଭୋଗ, କପାଳ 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 ହିଁ
ହଁ ବିଷ୍ଣୁ ନ କରତି ଦୂର।
କପାଳ ହିଁ।
ମୂଳ। ଏ ମୋର ଜ୍ଞାନୀ ମଣ୍ଡଳୀ, ବାଦି ଚାଲା ମାଧ୍ୟମରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା,
ହଁ, କଣ
ବାର୍ତ୍ତା, ହଁ,
ଇଏ ସଂସାରରେ ଯିଏ ଯାହା କରିବ ସିଏ ଭୋଗିବ।
ସିଏ ଭୋଗିବ?
ସିଏ ଭୋଗିବ।
ନିଜ କଲା କର୍ମ ନିଜେ ଭୋଗେ
ନିଜେ ଭୋଗେ ନର କଲା କମ
ବ୍ରହ୍ମା
ଏ ହର
ଧର୍ମ ନୀତିରେ
ଏ ହୁଏ ଯେ କଉଳ
ପରମାଣୁ ମାତ୍ର।
ମାନୁ ହୁଏ ନା।
ବଶିଷ୍ଠ ବୁଝାଇ ଦେଲେ, କହିଲେ, ରାଜା,
ବା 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 ବା,
ହଁ,
ଏ ସଂସାରରେ ଯିଏ ଯାହା କର୍ମ କରିବ ସେ ତା ଭୋଗିବ।
ଭୋଗିବ।
ହଁ
ଆପଣ ଭୁଲ କର୍ମ କରିବେ, ବ୍ରହ୍ମାଙ୍କୁ ପୂଜିବେ, ଶିବଙ୍କୁ ପୂଜିବେ, ନାରାୟଣଙ୍କୁ ପୂଜିବେ, ଦୁର୍ଗାଙ୍କୁ ପୂଜିବେ, ଯେତେ ବ୍ରତ ଉପାସନା କଲେ କେବେ କର୍ମଫଳ ବଦଳିବନି।
ହଁ, ବେଶ। ନା ଫଳ
ମନ୍ଦ କର୍ମ କଲେ ମନ୍ଦ ଫଳ, ଭଲ କର୍ମ କଲେ ଭଲ ଫଳ ପାଇବେ। ନା ତାହେଲେ କର୍ମଟା ମୋର ଭୁଲ ହେଇଗଲା?
ଭୁଲ ହେଇଗଲା।
ନା ହଁ। ନା ତାର ପ୍ରତିକାର?
ଆଚ୍ଛା,
ନା
କଣ ଅଛି?
ପ୍ରତିକାର,
ପ୍ରତିକାର ଅଛି।
କଣ?
ହଁ ହଁ
ତମେ ସୁରଧନୁ ସୁରଭିକି ଅବମାନନା କରିଛ, ତାର ସେବା କରିବ,
ବେଶ।
ହଁ,
ସେ ଆନନ୍ଦ ହେଲେ ଖୁସି ହେଲେ ତମର ମନସ୍କାମନା ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ,
ପୂର୍ଣ୍ଣ ହେବ ଆଜ୍ଞା।
ନା ମୁଁ କରିବି। ନା ତମେ ଆଉ ପାଇବନି।
କରିବି।
ଆଉ ହଁ ହଁ
ସୁରଧନୁ ସୁରଭି ଏ ପାତାଳପୁରରେ ଯଜ୍ଞ କରୁଛନ୍ତି ରାଜା ବରୁଣ,
ନାଗରାଜା
ହଁ,
ବରୁଣ ନିୟୋଜିତ,
ତାଙ୍କ ଯଜ୍ଞ କାର୍ଯ୍ୟରେ ନିର୍ମିତ ଅଛନ୍ତି, ନିୟୋଜିତ ଅଛନ୍ତି।
ଅଛନ୍ତି।
ତାହେଲେ ମୁଁ କ'ଣ
ହଁ,
ତାଙ୍କୁ ଆଉ ପାଇପାରିବନି କି ପାତାଳପୁରକୁ ଯାଇପାରିବନି।
କରିବି? ହଁ,
ମୁଁ ଆଉ କଣ କରିବି?
ତାର ଅନ୍ୟ ଉପାୟ ଅଛି।
ହଁ, କଣ?
ଅଛି।
ଯାଜପୁରର କବି
ହଁ,
କିଏ
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ,
କଣ କହିଲେ?
ବସୁ ଲେଖିଲେ?
ଆଶ୍ରମେ ଅଛି ମୋହ ନନ୍ଦିନୀ ଚରାଚର
ଚର ବନ୍ଦେ
ଭକ୍ତବାଞ୍ଛା କଳ୍ପ ଲତା ସେ କାମ।
କାମ ନୂଆ ରାଣୀ।
ସୁରଧନୁ ସୁରବୀର କନ୍ୟା ନନ୍ଦିନୀ ମୋ ଆଶ୍ରମରେ ଅଛି।
ଅଛି ଆଜ୍ଞା।
ହେ ରାଜା, ତମେ ଯଦି ରାଜା ରାଣୀ ଉଭୟ ତାର ସେବା କରିବ, ତାର ଆଶୀର୍ବାଦ ହେଲେ ତମର ମନସ୍କାମନା ପୂର୍ଣ୍ଣ ହବ। ଉପାୟ କହିଦେଲେ। କେମିତି ସେବା କରିବ?
କେମିତି?
କହିଲେ, ହେ ରାଜା, ନନ୍ଦିନୀ ଯୋଉଠି ଶୋଉଛି, ତମେ ସେଇଠି ରାଜା ରାଣୀ ଶୋଇବ।
ରାଜା। ଶୋଇବ। ଶୋଇବ।
ତୁଳି ତଳପ ଶଯ୍ୟା ନାହିଁ।
ଆବଶ୍ୟକ ନାହିଁ।
ତମେ ତୃଣ ଶଯ୍ୟା କରି ଶୋଇବ।
ପତ୍ର ସଜା କରିବ। ଶୋଇବ।
ନନ୍ଦିନୀକୁ ଆଗ ଖାଇବାକୁ ଦେଲା ପରେ ତମେ ଖାଇବ।
ଖାଇବ।
ନନ୍ଦିନୀ ଶୋଇଲା ପରେ ତମେ ଶୋଇବ।
ଶୋଇବ।
ତମକୁ ଯେତେବେଳେ ତୃଷା ଲାଗିବ, ତମେ ଆଗ ନନ୍ଦିନୀକୁ ଜଳପାନ କରିବାକୁ ଦେବ, ତାପରେ ତମେ ଏବଂ
ଜଳପାନ କରିବ।
ତାପରେ ପିଇବ।
ହେ ରାଜା, ଇଏ ନନ୍ଦିନୀର ସେବା। ନନ୍ଦିନୀ ଗୋଟେ ଗାଈ।
ଗାଈ।
ତମ ରାଜ୍ୟରେ ଗୋପାଳନ କରିବା ପାଇଁ, ଗୋ ସେବା କରିବା ପାଇଁ ତମେ ଅନେକ କର୍ମଚାରୀ ରଖିଥିବ, କିନ୍ତୁ ଆଜି ତମେ ନିଜେ ସେବା କରିବ।
ସେବା କରିବ।
ମନରେ କେବେ ହେଲେ ତମର ଗର୍ବ ଅହଙ୍କାର ରଖିବନି।
ଗର୍ବ ଅହଙ୍କାର ରଖିବନି।
ମୁଁ ରାଜା ଗାଈର ସେବା କରିବି, ଗର୍ବ ଅହଙ୍କାର ରଖିବନି।
ରଖିବନି।
ନା।
ଇଏ ହଉଛି ବ୍ରତ, ଇଏ ହଉଛି ସେବା ବୋଲି ମନରେ ବିଚାର କରିବ। ଆଉ କଣ କରିବ ଜାଣିଛ?
କଣ?
ତମେ ନିଜେ ନନ୍ଦିନୀକୁ ଚରେଇବାକୁ ନବ।
ଜଙ୍ଗଲକୁ।
ଚରେଇବାକୁ ନେଲା ବେଳେ ରାଣୀ ସୁଦକ୍ଷିଣା ତମ ପଛରେ ଯିବେ।
ଯିବେ।
ମୋର ଆଶ୍ରମର ଶେଷ ସୀମାରେ ଛାଡି ଦେଇ ଆସିବେ।
ଛାଡି ଦେଇ ଆସିବେ।
ପୁନଶ୍ଚ ଫେରିବା ସମୟ ହବା ପୂର୍ବରୁ ରାଣୀ ସୁଦକ୍ଷିଣା ଜଗିକି ରହିଥିବେ।
ଅପେକ୍ଷା କରିଥିବେ।
ବନ୍ଦାପନା କରି ପାଛୋଟି ଆଣିବେ। ମଣ୍ଡଳୀ, ଏଇଭଳି ଭାବରେ ରାଜା ରାଣୀ ନନ୍ଦିନୀର ସେବା କଲେ।
ସେବା।
ସେବା କରିବା ପରେ ଆଜି ବିତିଗଲା 21 ଦିନ।
21 ଦିନ ଆଜ୍ଞା।
ହରି।
ଗୁରୁ ଯାହା କହିଥିଲେ, ମନରେ ଗର୍ବ ନାହିଁ, ଅହଙ୍କାର ନାହିଁ, ନିଜକୁ ସମର୍ପିତ କରିଦେଇଛନ୍ତି ରାଜାଣୀ ପାଖରେ।
ଗୋମାତା ମା ନନ୍ଦିନୀ ପାଦରେ।
ଆରେ ପୁଅ, ଆଜିର ସଂସାରରେ ଯିଏ 5ଟା ଗାଈ ରଖିଛି, ଆମେ ଯଦି ଏକଥା ଶୁଣିବା, ସିଏ ଯେଡେ ଧନୀ ହେଇଥିଲେ ମଧ୍ୟ ଆମେ ଚିନ୍ତା କରିବା ବୋଧେ ଅଭାବରେ ଅଛି,
ହଁ, ହଁ।
ଏଇଟା ଗରିବ ଲୋକ।
ଇଏ ଗୋପାଳନ କରି ଚଳୁଛି।
ଗରିବ ଲୋକ।
ଯଦି ଗରିବ ଲୋକଟା 5ଟା କୁକୁର ରଖିଦବ, 2 ଲକ୍ଷ 2.5 ଲକ୍ଷ ଟଙ୍କା ଦାମ ହେଇଥବ, ଯିଏ ଶୁଣିବ ସେ ପଛେ ଗରିବ ହେଇଥାଉ, ଗୋଟେ
ତାହେଲେ?
ଧନୀ ଲୋକ।
ଧନୀ ଲୋକ।
ଧନୀ ଲୋକ ହେଇଥିବ।
କୁକୁର ରଖିଛି। ଆଉ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, କହିଲେ?
କଣ?
କୁକୁର ଖାଇବ କ୍ଷୀର
କ୍ଷୀର ବାଛୁରୀ ମରିବ, କୁକୁର ଖାଇବ କ୍ଷୀର ବାଛୁରୀ ମରିବ, ଖାଇବ କ୍ଷୀର ବାଛୁରୀ ମରିବ, ଶାଗୁଆ ଶୁଖୁଆ ଭୁଞ୍ଜିବ।
କୁକୁର ଶଳା ଆରେ, ଗୋ ସେବାର କେତେ ମହାତ୍ମ୍ୟ ଅଛି।
ମହାତ୍ମା ଅଛି।
ଯିଏ ଭଗବାନ କୃଷ୍ଣ ଗୋ ସେବା କଲେ, ଆମେ ବୁଝିପାରୁନି।
ଗୋ ସେବା ନା।
ନାଇଁ ନାଇଁ।
ନାଇଁ।
ନା, ଆଉ ତ ଗୋରୁ ନାହାନ୍ତି।
ଆଜି ସେଇଆ ହେଲା। 21 ଦିନ ସରିଗଲା।
ବେଶ।
22 ଦିନ ସମସ୍ତ ନିତ୍ୟକର୍ମ ସମାପନ କଲେ ରାଜା।
ରାଜା।
ସବୁଦିନେ ବ୍ରାହ୍ମ ମୁହୂର୍ତ୍ତରୁ ରାଜା ରାଣୀ ଉଠିବେ।
ଉଠିବେ।
ବ୍ରାହ୍ମ ମୁହୂର୍ତ୍ତ କାହାକୁ କୁହାଯାଏ କହିବା ପାଇଁ ସମୟ ନାହିଁ।
ନାଇଁ, ଛାଡ଼ିଦିଅ।
ସୂର୍ଯ୍ୟ ଉଦୟ ହେଇନଥିବେ, ପଦ୍ମ ଛାଡି ଭୃଙ୍ଗ ଭ୍ରମର ଯାଇ ଏଇ ହଉଛି ଉପଯୁକ୍ତ ସମୟ।
ଯାଇନଥିବ। ସମୟ।
ମୁହୂର୍ତ୍ତ।
ମୁନି ଋଷି ମାନେ, ସାଧୁ ମାନେ, ଜ୍ଞାନୀ ମାନେ, ସନ୍ଥ ମାନେ ଏଇ ସମୟରେ ଉଠି ନିତ୍ୟ ସେବା କରନ୍ତି।
ସେବା କରନ୍ତି।
ଆଜି ସେଇଆ ହେଲା।
ହେଲା।
ରାଜା ନେଇକି ଯାଇଛନ୍ତି, ମନରେ ବିଚାର କଲେ, ଏତେ ଦିନ ହେଲା ଆସିଲିଣି, ବନର ଶୋଭା ଟିକେ ମୁଁ ଦେଖିନି।
ଦେଖିବି ଆଜ୍ଞା।
ଆଜି ଟିକେ ଦେଖିବି।
ଶୋଭା।
ଏତିକି ଦେଖିଲା ବେଳକୁ ଏଣେ ହେଇଛି କଣ?
କଣ?
ନା ହଠାତ୍ ଗର୍ଜନ ଶୁଭିଲା। ଦେଖିଦେଲେ ରାଜା, ଦେଖିଲେ ଗୋଟାଏ ବିରାଟ କାୟ ସିଂହ ଆଜି ମାଡି ବସିଛି। ରାଜା ହତଚକିତ ହେଇଗଲେ।
କିଏ କିରେ ଇଏ?
ଯେତେବେଳେ ଉଦ୍ଧାର କରିବା ପାଇଁ ଚିନ୍ତା କଲେ, ଆଜି ହେଲା କଣ?
କଣ?
ନା ରାଜାଙ୍କର ହାତ ପାଦ ସବୁ ସ୍ଥାଣୁ ହେଇଗଲା।
ଏ ଷ୍ଟାଚୁ ହେଇଗଲେ।
କହିଲା, ଚିତ୍ର ପ୍ରତିମା ପ୍ରାୟ ହୋଇଲେ।
ଆରେ ଚିତ୍ର ପ୍ରତିମା ପ୍ରାୟ ହୋଇଲେ ସ୍ଥିର।
ଆଉ ଆଶ୍ଚର୍ଯ୍ୟ ହେଲେ ରାଜା ଦେଖିଲେ। ସିଂହକୁ ମାରିବା ପାଇଁ ଯେତେବେଳେ ତୃଣରୁ ଶର ବାହାର କରନ୍ତି, ହାତ ପାଦ ସ୍ଥାଣୁ ହେଇଗଲା।
କରନ୍ତି, ସେ ରହିଗଲା ଆଉ।
ଏଇ ଷ୍ଟାଚୁ।
ଆଶ୍ଚର୍ଯ୍ୟ ହେଇଗଲେ। ସିଂହ ହସିଲା, ହେ ରାଜା, ତମେ କଣ ମତେ ମାରିପାରିବ?
ୱାହ! ମାରିପାରିବ?
ତମେ ମତେ ମାରିପାରିବ ମୁଁ କିଏ ଜାଣିଛ?
ନା। କିଏ?
ମୁଁ ହଉଛି କୁମ୍ଭୋଦର ନାମନି କୁମ୍ଭ ମିତ୍ର।
ମିତ୍ର।
କୁମ୍ଭର ମିତ୍ର। ମୋ ନାଁ କୁମ୍ଭୋଦର। ହେଁ? ତମେ ମତେ ମାରିପାରିବନି।
ମତେ ମାରିବ? ନା, ଆଖିକି ଦେଖାଯାଉନା।
ରାଜା କର୍ତ୍ତବ୍ୟ ପରାୟଣ କହିଲେ, ମୁଁ କ୍ଷତ୍ରିୟ।
କ୍ଷତ୍ରିୟ।
ଶତାତ ବିପଦାତ ତ୍ରାୟତି ଯଶ କ୍ଷତ୍ରିୟ।
କ୍ଷତ୍ରିୟ।
ଆଉ ସବୁ ପରେ ମୋ ଗୁରୁଙ୍କର ଗାଭୀ, ଗୁରୁଙ୍କ ପ୍ରତି ଭକ୍ତି ଅଛି।
ଭକ୍ତି ଅଛି।
ଗୁରୁଙ୍କର ଗାଭୀକୁ ନିଜ ପ୍ରାଣ ବିନିମୟରେ ମୁଁ ଉଦ୍ଧାର କରିକି ନେବି।
ନେବେ।
ଏ ପଶୁରାଜ, ଆଜି ମୁଁ ଆପଣଙ୍କ ନିକଟରେ ସମର୍ପଣ ହେଇଯାଉଛି, ମତେ ଭକ୍ଷଣ କରନ୍ତୁ, ମୋ ଗୁରୁଙ୍କର ଗାଭୀକୁ ଛାଡ଼ି
ଛାଡ଼ି ଦିଅନ୍ତୁ।
ମାୟାକୁ ଛାଡ଼ି ଦିଅନ୍ତୁ।
ସାମଲ ମହୋଦୟଙ୍କ ପ୍ରଶ୍ନର ଉତ୍ତର ଦେଇଛି।
ମୋର କର୍ତ୍ତବ୍ୟ, ମୁଁ ଗୋଟେ ପ୍ରଶ୍ନ ପଚାରି ବୁଝିବା କଥା, ଯାହା ବାଦୀପାଲା କାର୍ଯ୍ୟକ୍ରମ ନିୟମ।
ପଚାର। ପଚାର।
ଆଚ୍ଛା, ଏବେ ସାମଲ ସାର୍ କହିବେ ଯେ ଗୋ ମହାତ୍ମ୍ୟ ବିଷୟରେ, ଗାଈର ସୃଷ୍ଟି ବିଷୟରେ, ଗାଈର ସେବା ବିଷୟରେ, ଯୋଉଟା କୁହନ୍ତୁ।
କଣ? ବିଷୟରେ, ଯୋଉଟା କହନ୍ତୁ।
ହଁ।
ନିରଞ୍ଜନ ବାବୁ ଯଥାର୍ଥ ପ୍ରଶ୍ନ ପଚାରିଛନ୍ତି। ଅଟଇ ସର୍ବ ଶୁଭପ୍ରଦ ଖଣ୍ଡଇ ଦୂରିତ ପ୍ରମାଦ। ଯଦି ଗାଈ ସେବା ଜଣେ କରିବ, ଜୀବନରେ ଯେତେ ବଡ଼ ବିପଦ ତାକୁ ଆସିକି ପହଞ୍ଚିବ, ସେ ବିପଦ ଖଣ୍ଡନ ହେଇଯିବ। ଆଉ ଗାଈ ସେବା ଯିଏ କରିବ ତାର ଦୁଃଖ କେବେ ହେଲେ ରହିବ ନାହିଁ। ସିଏ ଯେଉଁ କାର୍ଯ୍ୟରେ ଯିବ ତା କାର୍ଯ୍ୟଟା ଶୁଭଦାୟକ ହେବ। ତାପରେ ଲକ୍ଷ୍ମୀ ମିଳନ୍ତି ଗୋସେବନେ, ନ ପଡ଼େ ପାପ କଥା ମନେ। ଯିଏ ଗାଈ ସେବା କରିବ ଲକ୍ଷ୍ମୀ ତାକୁ ବରଦାୟକ ହେବେ। ଲକ୍ଷ୍ମୀଙ୍କ ଦୟାରୁ ତାର ଅଭାବ କେବେ ହେଲେ ରହିବ ନାହିଁ।
ଯଥାର୍ଥ ଉତ୍ତର।
ହଁ।
ହଉ, ଏବେ ଆମ କାର୍ଯ୍ୟକ୍ରମ।
ହଁ।
ଆଜି ରାଜା ଦିଲ୍ଲୀପ ପଶୁରାଜ ସିଂହଙ୍କ ନିକଟରେ ଯୋଉ ସମର୍ପିତ କରି ଦେଇଛନ୍ତି, ହେ ପଶୁରାଜ, ମତେ ଭକ୍ଷଣ କରନ୍ତୁ,
ବେଶ। ହଁ। ବେଶ। ହଁ।
ମୋ ମାକୁ ଛାଡ଼ି ଦିଅନ୍ତୁ,
ମୋ ଗୁରୁଙ୍କର ଗାଭୀକୁ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅ।
ସିଂହ ଆଜ୍ଞା ହସିଲା, କହିଲା, ରାଜା, ତମେ ଏତେ ନିର୍ବୋଧ, ତମେ ଏତେ ମୂର୍ଖ, ତମେ ସୁନ୍ଦର ଶରୀର ପାଇଛ, ତମେ ନିଜର ଶରୀରକୁ ସମର୍ପଣ କରି ଇଏ ଗାଈକୁ ଉଦ୍ଧାର କରିବା ପାଇଁ ଚାହୁଁଛ, ତମର ଏ କି ବୁଦ୍ଧି?
ହଁ। ରାଜା, ବେଶ। ହଁ। ଏକ, ହଁ। ଚାହୁଁଛ, ଏ
ଏଇଠି ରାଜା କହିଲେ, ମା, ଏ ପଶୁରାଜ, ତମେ ଏ କଥା ଜାଣିପାରିବନି।
କଣ? ହଁ। ହଁ। କଣ?
ଇଏ ହଉଛି ମୋ ଗୁରୁଙ୍କର ତପଲବ୍ଧ ସମ୍ପତ୍ତି।
ବେଶ।
ଗୁରୁ ବଶିଷ୍ଠ ତପସ୍ୟା ବଳରେ ପାଇଛନ୍ତି ଏ ନନ୍ଦିନୀକୁ।
ହଁ। ହଁ।
ଇଏ ସହଜ ଗାଭୀ ନୁହେଁ।
ନା।
ମୋ ରାଜ୍ୟରେ ହୁଏତ ଅସଂଖ୍ୟ ଗାଭୀ ଅଛନ୍ତି, ମୁଁ ଏ ଗୋଟିଏ ଗାଈ ପରିବର୍ତ୍ତେ ଅନେକ ଗାଭୀ ଦେଇପାରିଥାନ୍ତି, କିନ୍ତୁ ଇଏ ତା ସାଙ୍ଗେ କେବେ ହେଲେ ସମାନ ହବ ନା।
ବେଶ। ଦେଇପାରିଥାନ୍ତି।
ତାହେଲେ ଶେଷ କଥା ନା, ମୋତେ ଭକ୍ଷଣ କରନ୍ତୁ, ଗୁରୁଙ୍କର ଗାଭୀକୁ ଛାଡ଼ି ଦିଅନ୍ତୁ।
କଣ? ଗୁରୁଙ୍କ ଗାଈ ଛାଡ଼ି ଦିଅନ୍ତୁ।
ଯେତେବେଳେ ସମର୍ପିତ ହେଇଛନ୍ତି, ଏତିକି ବେଳେ ହସ୍ତପଦ ସବୁ ମୁକ୍ତ ହେଇଯାଇଛି।
ହଁ। ବେଶ। ହଁ।
ଏଇ ସମୟରେ ଆକାଶରୁ ପୁଷ୍ପବୃଷ୍ଟି ହେଇଛି।
ବେଶ।
ଏ ସମୟ ଆକାଶରୁ ପୁଷ୍ପବୃଷ୍ଟି ହେଲା।
ହେଇଛି ଆଜ୍ଞା।
ଧନ୍ୟ ଧନ ରାଜା ତୁମ୍ଭେ ବଚନ
ଶୁଣିଲା।
ସିଂହ ନାହିଁ ନନ୍ଦିନୀଙ୍କ ସୁମଧୁର ବାଣୀ, ପରୀକ୍ଷା ମୁଁ କରୁଥିଲି ଆହେ ନୃପ। ପରୀକ୍ଷା କିଏ କରୁଥିଲା?
ହଁ।
ନା ନନ୍ଦିନୀ ସିଂହ ରୂପରେ।
ବେଶ।
ରେ ପୁଅ, ଏଠି ରାଜା କର୍ତ୍ତବ୍ୟ ନିଷ୍ଠା, ଗୁରୁଙ୍କର କର୍ତ୍ତବ୍ୟ ନିଷ୍ଠା କଲେ, କର୍ତ୍ତବ୍ୟ ପାଳନ କଲେ, ଗାଭୀ ପ୍ରତି ଦାୟିତ୍ୱ ଏବଂ ଗୋ ସେବାର ମହାତ୍ମ୍ୟ।
ହଁ। ହଁ। ବେଶ। ପାଳନ କଲେ। ହଁ। ହଁ।
ଆଜି ଇଏ ବିଶ୍ୱରେ ମୁଁ ଆଉ ଥରେ ପୁନରାବୃତ୍ତି କରୁଛି, ଭାରତ ବର୍ଷରେ, ଭାରତ ବାହାରେ ଅନେକ ମୁନି ଋଷି ସାଧୁମାନେ ସନ୍ତମାନେ ଅଛନ୍ତି, ଗୋ ସେବା କରୁଛନ୍ତି।
ହଁ। ବେଶ। କଣ? ହଁ। ଗୋ ସେବା।
ଗୋ ସେବା କଲେ ଆମେ ସମସ୍ତ ବିପଦରୁ ଉଦ୍ଧାର ପାଇବା।
ବେଶ। ଉଦ୍ଧାର ପାଇବା।
ଗୋ ସେବା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହବ।
ହଁ। ପୂର୍ଣ୍ଣ ହବ।
ଗୋ ସେବା କଲେ ଆମେ ବିଭିନ୍ନ ରୋଗରୁ ମୁକ୍ତି ପାଇବା।
ପାଇବା।
ଆଉ ଗାଈର କ୍ଷୀର, ଗାଈର ଦୁଗ୍ଧ, ଗାଈର ଦହି, ଘୃତ, ଏସବୁ ଆମର ଦେବ ପୂଜାରେ ଲାଗୁଛି।
ହଁ। ଦୁଗ୍ଧ, ଦହି, ହଁ।
ଗାଈର ଗୋବରରୁ ଆମେ ଜୈବିକ ଖତ ସାର ପାଉଛେ ନାଇଁ?
ହଁ। ହଁ।
ଗାଈ ଦେହରେ ଅନେକ ତୀର୍ଥ ଅଛି।
ବେଶ।
ଗାଈ ହଉଛି ଆମର ମାତା। ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ, ରାଣୀ ହେଲେ ସୁଦକ୍ଷିଣା, ସନ୍ତାନ ପାଇନାହାନ୍ତି।
ହଁ। ବେଶ। ନା।
ସନ୍ତାନ ପାଇବା ଉଦ୍ଦେଶ୍ୟରେ ପ୍ରତିକାର ନିମିତ୍ତ ଆସିଥିଲେ।
ବେଶ। ହଁ।
ଗୁରୁ ବଶିଷ୍ଠ ଆଜି କହିଲେ, ଗାଈର ସେବା କଲେ ତମର
ହଁ। ବେଶ। ହଁ।
ବନ୍ଧ୍ୟା ଦୋଷ କଟିବ।
ବନ୍ଧ୍ୟା ଦୋଷ ଦୂର ହବ।
ହଁ।
ସେଇଠି କହିଛନ୍ତି, କହିଲେ ତତଃ ସମ୍ମାନୀୟ ସମାନିତାର୍ଥୀ ହସ୍ତୌ ବୀର ଶବଦ ହଂସ କର୍ତ୍ତାର କୀର୍ତ୍ତି ସୁଦକ୍ଷିଣାୟଂ ତନୟଂ
ହଁ। ହଁ। ରମଣନ୍ଦ ଯଜାତେ।
ନନ୍ଦିନୀ ମଧ୍ୟ କହିଲା, ରାଜା, ତମେ ଭାବନା ମୁଁ କେବଳ ଦୁଗ୍ଧ ଦାନ କରି ଗାଭୀ, ତମର ଯାହା ମନସ୍କାମନା ଅଛି କୁହ, ମୁଁ ପୂର୍ଣ୍ଣ କରିବି।
ହଁ। ବେଶ। ପୂର୍ଣ୍ଣ କରିବି ଯା।
ଆଜି ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ମା ନନ୍ଦିନୀକୁ କହିଲେ, ମା, ଆମର ସନ୍ତାନଟିଏ ନା ସନ୍ତାନ ଆବଶ୍ୟକ ଅଛି।
ହଁ। ହଁ। ମା। ଆବଶ୍ୟକ ଦରକାର।
ରକ୍ଷା ପାଇଁ।
ହୁଏତ ନନ୍ଦିନୀକୁ ପୁଅଟିଏ ମାଗିଥିଲେ ଦେଇଥାନ୍ତେ,
ହଁ।
ଦେଇଥାନ୍ତେ।
କିନ୍ତୁ ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ କହିଲେ, ଆମର ରାଣୀ ରାଜାଙ୍କର ମିଳନ ହବ, ମୋ ରାଣୀ ଗର୍ଭ ଧାରଣ କରିବ, ସନ୍ତାନଟିଏ ଜନ୍ମ ଦବ।
ହଁ। ହବ। କରିବେ। ଦେବେ।
ଏହା କହିବାର ତାତ୍ପର୍ଯ୍ୟ, ମାଗିଦେଲେ ପୁଅଟିଏ ନେଇଗଲେ, ରାଣୀ ଗର୍ଭ ଧାରଣ କଲେ ନାରୀର ସାର୍ଥକତା କଣ ଆସିବ?
କଣ? ନାଇଁ, କିଛି ନାହିଁ ଆଜ୍ଞା।
ତେଣୁ ସେଥିପାଇଁ ସେ କହିଲେ,
ହଁ।
ହଁ।
ତମ ରାଜାରାଣୀଙ୍କର ମିଳନ ହବ, ସନ୍ତାନଟିଏ ଜନ୍ମ ହବ, କିନ୍ତୁ କେମିତି?
ହବ। ହଁ।
କେମିତି?
ଏ ଗାଈକୁ ନେଇକି ଯିବ, ଦୁଗ୍ଧ ଦୋହନ କରିବ, ଆଶ୍ରମର ଗୁରୁଙ୍କୁ ଅଧେ ଦବ, ଆଉ ଅଧେ ତାର ବାଛୁରୀକୁ ପିଇବାକୁ ଦବ, ଆଉ ଯେତିକି ବଳିଲା ସେତିକି ତମେ ରାଜାରାଣୀ ପାନ କରିବ।
ହଁ। କରିବ। ବେଶ। ଦବ। ହଁ। ପାନ କରିବ।
ସେଇଆ ହେଲା।
ହଁ।
ଫେରିଲେ ଆଶ୍ରମକୁ।
ବେଶ।
ଆଶ୍ରମକୁ ଫେରିଲା ବେଳକୁ ଗୁରୁ ବଶିଷ୍ଠ ଜାଣି ସାରିଲେଣି ସମସ୍ତ ସମସ୍ତ ଜାଣିଛନ୍ତି।
ହଁ। ଜାଣି ସାରିଲି।
ଯାହା ନନ୍ଦିନୀ କହିଥିଲା ସେଇ ଅନୁସାରେ କଲେ।
ହଁ। ବେଶ। ହଁ।
ଗୁରୁଙ୍କ ଠାରୁ ବିଦାୟ ନେଇ ଆଶ୍ରମ ରାଜ୍ୟକୁ ଫେରିଲେ।
କଲେ ଆଉ। ହଁ।
ଗୋ ସେବା କରିବା ଦ୍ୱାରା ରାଣୀଙ୍କର ବନ୍ଧ୍ୟା ଦୋଷ ଦୂର ହେଲା ଏବଂ ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ ସନ୍ତାନଟିଏ ପାଇଲେ, ଯୋଗ୍ୟ ପୁଅ।
ହଁ। ହେଲା।
ପୁରାଣ ପୃଷ୍ଠରେ ଅମ୍ଳାନ ଲିପିବଦ୍ଧ ହେଇଗଲା, ଯାହାର ନାଁ ହବ ରଘୁ।
ରଘୁ।
ଯାହା ନାଁ ହବ ରଘୁବଂଶ।
ରଘୁବଂଶ।
ଏ ଚାଲ ମନ ପଳେଇ ଯିବା
ଶ୍ରୀ କ୍ଷେତ୍ର, ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତ୍ର।
ଚାଲ
ମନ ପଳେଇ ଯିବା ଶ୍ରୀ କ୍ଷେତ୍ର, ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତ୍ର।
ଏ ଧୀମନ୍ତ ମଣ୍ଡଳୀ ମୋର
ଡେରିଲେ ଶ୍ରବଣ।
ଏ ଯାହା ଯାହା
ନ୍ୟାୟମାନ ହେଲା ଆଲୋଚନା।
ଏ ଗୁରୁ ପ୍ରହ୍ଲାଦ ସାହୁ ସୁରେନ୍ଦ୍ର ଛୋଟାଙ୍କ ପାଦେ ଏ ମୋର ପିତା ମାତା ପୁଣି ତାଙ୍କ ଆଶୀର୍ବାଦ ଦିନ ଆଉ କହିବା ବାଇବା ପାଇଁ ସମସ୍ତଙ୍କୁ ଦୟା କରିଥିବେ ବୋଲ ଦୀନ ଜନ ଶରଣ ଦୀନ ଜନ ଶରଣ ଆନନ୍ଦ ସାଗରେ ପ୍ରଭୁ ଦରବାରେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ।
ପାଦରେ ଶରଣ। କରୁଛି ଜଣାଣ। ଛନ୍ତି ବହୁ ଦୂର। ଧରିଛି ଚାମର। ନାହିଁ। ଭାବଗ୍ରାହୀ। ମହାବାହୁ। ମହାବାହୁ। ବାରେ।
ଏ ବିଶ୍ୱର ଦୁଃଖ
ଦୂର ହେଉ।
ଆମେ ଏ ସୁନ୍ଦର ପାଲା ପ୍ରସଙ୍ଗ ଉପଭୋଗ କଲେ। ମର୍ତ୍ତ୍ୟରେ କାମଧେନୁ, ସ୍ୱର୍ଗର କାମଧେନୁଙ୍କର କନ୍ୟା ନନ୍ଦିନୀ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଥିଲେ, ଯାହାଙ୍କୁ ସେବା କରି ମହାରାଜା ଦିଲ୍ଲୀପ ଏବଂ ତାଙ୍କର ପତ୍ନୀ ସୁଦକ୍ଷିଣା ସନ୍ତାନ ପ୍ରାପ୍ତ ହେଲେ। ତାଙ୍କ ନାଁ ହେଲା ରଘୁ ଏବଂ ସେହି ଅନୁସାରେ ରଘୁବଂଶ ହେଲା ପ୍ରଖ୍ୟାତ। ସେଇ ଯେଉଁ ରଘୁବଂଶ, ତାକୁ କାବ୍ୟ ଆକାରରେ ଲେଖିଛନ୍ତି ମହାକବି କାଳିଦାସ ଏବଂ ସେଇ ରଘୁବଂଶରୁ ଅନେକ ଶ୍ଲୋକ ଆପଣମାନେ ଶୁଣିଲେ, ଅନେକ ନୀତି କଥା ଜାଣିଲେ। ଉଭୟ ଗାୟକ କାବ୍ୟକଲ୍ଲୋଳ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ଏବଂ ଗାୟକ ବାଣୀରତ୍ନ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ଉଭୟଙ୍କୁ ଆମେ ଏହି ପ୍ରାର୍ଥନା ପରିବାର ତରଫରୁ ତଥା ଆପଣମାନଙ୍କ ତରଫରୁ ଅଶେଷ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତଙ୍କର ମଙ୍ଗଳ ହେଉ। ଆମେ ଆଜି ବିଦାୟ ନେବା ସହିତ ପ୍ରତିଶ୍ରୁତିବଦ୍ଧ ହୋଇକି ରହୁଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆସିବୁ। ପ୍ରତୀକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।